ତାପରେ ଆଜି ହଉଛି ଆମେ ବିଜନେସ ତ କରୁଛେ, କିନ୍ତୁ କାହିଁକି ସକ୍ସେସଫୁଲ ହେଇପାରୁନାହାନ୍ତି? ତେଣୁକରି ଏମିତି ଏକ ଲିଡରକୁ ଡାକିବି, ସେ କୁ ଆସିବେ, ଏ ଶୁଭ ସକାଳର ଟ୍ରେନିଂକୁ ଆଗକୁ ନେବେ। ସୋ ପ୍ଲିଜ ଗ୍ରେଟ୍ ଓପନିଂ, ଯିଏକି ମନୋଜ ସାର୍ ଅନ୍ ସ୍କ୍ରିନ୍।
Good morning audience. ମୋ ନାଁ ମନୋଜ କୁମାର ପାତ୍ର ଆଉ ଘର ରାଙ୍କି।
ଆଜି ଏଇ ଶୁଭ ସକାଳରେ ଏଇ ଯୋଉ ଟ୍ରେନିଂ ସେସନରେ ମତେ କିଛି କହିବାର ସୁଯୋଗ ଦେଇଥିବାରୁ ମୋର ଯିଏ ମହାଗୁରୁ ଅଛନ୍ତି ବା ମୋର ଯିଏ ଅପଲାଇନ ଅଛନ୍ତି, ସମସ୍ତ ଅପଲାଇନ ମାନଙ୍କୁ ମୋ କୋଟି କୋଟି ପ୍ରଣାମ। ଆଉ ଯିଏ ମୋର ଗୁରୁ ଅଛନ୍ତି ଭାସ୍କର ସାର୍, ବିଦ୍ୟା ସାର୍, ପ୍ରଦୀପ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମରେ ତିଳୋତ୍ତମା ମ୍ୟାଡାମ ଆସିଥିଲେ ଆଉ ସେ ବହୁତ ଭଲ ଭାବରେ କହିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଯୋଉ ସିଷ୍ଟମରେ ଅଛେ, ଆଜି ଯୋଉ ବିଜନେସ କରୁଛେ, ଗୋଟେ ସିଷ୍ଟମରେ ଆମେ ଚାଲୁଛେ, ସେ ସିଷ୍ଟମ କଣ ତାକୁ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବା। ତ ସିଷ୍ଟମ କଣ? ପ୍ଲାନରେ ତ ସିଷ୍ଟମ ଅଛି, ABC system ଅଛି। ଆମେ ଯଦି ସେ ସିଷ୍ଟମକୁ ଆପଣେଇକି ଚାଲିବା ବା ଗୁରୁମାନଙ୍କ କଥାକୁ ଯଦି ଆମେ ମାନିକି ଚାଲିବା, ତାହେଲେ କାଲି କାହିଁ ନା କାହିଁ ବହୁତ ଭଲ ଜାଗାରେ ଆମେ ପହଞ୍ଚିଥିବା। ଆମର ଯୋଉ ସ୍ୱପ୍ନ ଅଛି ବା ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ସ୍ଥଳକୁ ଆମେ ଛୁଇଁ ପାରିବା। ସିଷ୍ଟମ କଣ? ସିଷ୍ଟମ ହଉଛି ଏଇଆ କି ଯେ ଗୁରୁମାନେ ଯୋଉଟା କହୁଛନ୍ତି, ଯୋଉ ଗାଇଡଲାଇନ, ଅପଲାଇନ ଯୋଉ ଗାଇଡଲାଇନ ଆମକୁ ଚଲଉଛନ୍ତି, ଆମେ ସେ ଗାଇଡଲାଇନରେ ଚାଲିବା ଦରକାର। ପ୍ରଥମରେ ଆମେ ଯେତେବେଳେ ଜଣେ ଗେଷ୍ଟକୁ ପ୍ଲାନ ଦେଖାଉଛନ୍ତି, ସେତେବେଳେ କଣ ହଉଛି କି ସେ କିଛି ବୁଝି ହିଁ ନଥାଏ। ଆଉ ଯେତେବେଳେ ଆମେ ତାପରେ ଯେତେବେଳେ ପ୍ଲାନ ସୋ କରି ସାରିଲା ପରେ ଆମେ କଣ କରୁଛନ୍ତି, ପ୍ରଥମ ପ୍ଲାନ ଯେତେବେଳେ ସୋ କରୁଛନ୍ତି, ତାପରେ ଆମେ କଣ କରୁଛନ୍ତି ନା ତା ବିଷୟରେ କିଛି ନ ଜାଣିକି ତା ପାଖରେ ପହଞ୍ଚି ଯାଉଛନ୍ତି। ପହଞ୍ଚି ଗଲା ପରେ 10ରୁ 15 ମିନିଟ ସମୟ ନେଇକି ଆମେ ତାଙ୍କ ସହିତ ତା ପରିବାର ଫ୍ୟାମିଲି ବିଷୟରେ ଫର୍ମ ଆପ୍ଲାଏ କରିବା କଥା। କିନ୍ତୁ ଆମେ ସେସବୁ ନ କରିକି ଆମେ ଯାଇ ପହଞ୍ଚି ସାଙ୍ଗେ ସାଙ୍ଗେ ଆମେ ପ୍ଲାନ ଦେଖେଇ ଦଉ ତରତର ହେଇକି, ଯୋଉଥିରେ କି ସିଏ ଭଲ ଭାବରେ ବୁଝିପାରୁନି। କିନ୍ତୁ ସେ ସିଷ୍ଟମକୁ ବଦଳେଇକି ଆମକୁ ପ୍ରଥମ ତାଙ୍କ ଘର ପାଖରେ ପହଞ୍ଚି ତାଙ୍କ ସହିତ ବସି 10ରୁ 15 ମିନିଟ ସମୟ ନେଇ ତାଙ୍କ ଫ୍ୟାମିଲି ବିଷୟରେ, ତାଙ୍କର ସେ କେମିତି ଅଛନ୍ତି, ଆଗେ ପ୍ରଥମ ତାଙ୍କୁ ଆପଣେଇବା ପାଇଁ ପଡିବ ଆମକୁ। ଆମେ ତାଙ୍କ ନିଜର ହବା ପାଇଁ ପଡିବ, ତାଙ୍କୁ ଆମକୁ ନିଜର କରିବା ପାଇଁ ପଡିବ, ତାହେଲେ ସେ ପ୍ଲାନ ଦେଖିବେ। ପ୍ଲାନ ସହ କଲା ବେଳକୁ ଆମେ ତରତର ହେଇକି ଯୋଉ ଦେଖେଇ ଦଉଛନ୍ତି, ସେତେବେଳକୁ ସିଏ କଣ କରୁଛନ୍ତି ନା ପ୍ଲାନ ତ ଦେଖୁଛନ୍ତି, କିନ୍ତୁ ସିଏ ଧ୍ୟାନ ତାଙ୍କର ଅଲଗା ପଟେ ରହୁଛି। ଆଉ ସିଷ୍ଟମ ଏଇଆ କି ପ୍ଲାନ ସହ କରି ସାରିଲା ପରେ ଆମେ ତାଙ୍କୁ 24 ଘଣ୍ଟା ଭିତରେ ଫଲୋଅପ୍ କରିବା କଥା, କିନ୍ତୁ ତାପରେ ପୁଣି 24 ଘଣ୍ଟା ପରେ ରିଫଲୋଅପ୍ କରିବା କଥା। ଆମେ ସେ ସିଷ୍ଟମକୁ ମାନି ଚାଲିବା। ତାପରେ ଯେତେବେଳେ ଆମେ ରିଫଲୋଅପ୍ ଗଲେ, ସେ ଯଦି ଜଏନ ହେଇଯାଉଛନ୍ତି ବହୁତ ଭଲ କଥା, ଯଦି ଜଏନ ନ ହଉଛନ୍ତି ବାର ବାର ତାଙ୍କୁ ରିଫଲୋଅପ୍ କରିବା ଦରକାର, କାହିଁକିନା କିଛି ନା କିଛି ତାଙ୍କ ମନ ଭିତରେ ଡାଉଟ ରହିଯାଇଥାଏ। ଆଉ ସେ ଡାଉଟକୁ ଆମେ କ୍ଲିୟର କରିବା। ଯେପର୍ଯ୍ୟନ୍ତ ସିଏ ଆମ ସହିତ ବିଜନେସରେ ଯୋଡି ହେଇନାହାନ୍ତି, ନଚେତ ସିଏ ଆମକୁ ଦେଖିକି ନ ଲୁଚିଛନ୍ତି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ରିଫଲୋଅପ୍ କରିବା ଦରକାର। ତାପରେ ରିଫଲୋଅପ୍ ତ କରେ, ତାପରେ ସେ ଜଏନ ଯଦି ମନେ କରନ୍ତୁ ସେ ଜଏନ ହେଇଗଲେ ଆମ ସହିତ, ଯଦି ସେ ଆମ ସହିତ ଜଏନ ହେଇଗଲେ, ତାପରେ ଆମ କାମ କଣ? ଜଏନ ହେଲା ପରେ ପୁଣି ତାଙ୍କ ପାଖରେ ଆଉ ଥରେ ଯାଇ ପହଞ୍ଚିବା, ତାପରେ ଆଉ ଥରେ ପୁଣି ଫଲୋଅପ୍ କରିବା, ପ୍ଲାନକୁ ତାଙ୍କ ପାଖରେ ଆଉ ଥରେ ସହ କରିବା, ତାଙ୍କୁ ଭଲ ଭାବରେ ମାଇଣ୍ଡ ୱାଶ କରିକି ତାଙ୍କୁ ବୁଝେଇବା ଦରକାର। ତାପରେ ତାଙ୍କର ଯୋଉ ଆମର ଅଛି ଲିଷ୍ଟ ଅଛି, ପ୍ରଥମରେ ଲିଷ୍ଟ ଅଛି, ତାକୁ ଆମେ ତୈୟାର କରିବା, ତାଙ୍କ ଫ୍ୟୁଚର ପ୍ଲାନ ବିଷୟରେ ପ୍ଲାନିଂ କରିବା। ତାପରେ ଫ୍ୟୁଚର ପ୍ଲାନ କରି ସାରିଲା ପରେ ତାଙ୍କ ଡ୍ରିମ୍ ଲିଷ୍ଟ ବାହାର କରିବା। ଆଉ ଡ୍ରିମ୍ ଲିଷ୍ଟ ବାହାର କରି ସାରିଲା ପରେ ତାଙ୍କର ଗୋଟେ ଗେଷ୍ଟ ଲିଷ୍ଟ ବାହାର କରିବା, ଯୋଉଠିକି ଆମେ ପ୍ରଥମରେ କହୁଛେ ଯେ 10ରୁ 15 ଜଣ ଗେଷ୍ଟଙ୍କୁ ଭେଟ କରିବା ଦରକାର। ସେ ଗେଷ୍ଟ ଲିଷ୍ଟ ବାହାର କରିବା। ଗେଷ୍ଟ ଲିଷ୍ଟ ବାହାର କଲା ପରେ ତାପରେ ସେମାନେ କେମିତି କାମ କରିବେ, ସେ ତ ନୂଆ ଲୋକ ଯିଏ, ସେ ତ କିଛି ଜାଣିନଥିବେ ନା, ତେଣୁ ତାଙ୍କୁ ଆମେ ଜଣେଇବା ଦରକାର, ତାଙ୍କୁ ଆମେ କହିବା ଦରକାର ଯେ ଏଇ ସିଷ୍ଟମରେ ଚାଲିଲେ ଆମେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବା। ତାଙ୍କୁ ସେ ବିଷୟରେ ବୁଝେଇବା ଦରକାର। ସିଷ୍ଟମ କୁ ମାନିକିରି ଆମକୁ ଚାଲିବା ପାଇଁ ପଡିବ। ତେଣୁକରି ସିଷ୍ଟମ ବିନା କିଛି ନା କେବେ କିଛି ହେଇଛି ନା ସିଷ୍ଟମକୁ ଛାଡିଦେଲେ କିଛି ହେଇପାରିବ। ସିଷ୍ଟମକୁ ଯଦି ଆମେ ଧରିକି ଚାଲିବା, ଗୁରୁମାନଙ୍କର କଥାକୁ ଯଦି ଆମେ ମାନିକି ଚାଲିବା, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଯେମିତିକି ମନେ କରନ୍ତୁ ଜଣେ କୁମ୍ଭାର, ସେ କଣ କରୁଛି? ବିନା ସିଷ୍ଟମରେ ମାଟି ନେଇ ଆସୁଛି ଆଉ କଣ ହାଣ୍ଡିଟା ଗଢି ଦଉଛି କି? ନା, ସେ ପ୍ରଥମରେ ମାଟି ଆଣୁଛି। ମାଟି ଆଣିଲା ବେଳକୁ ତା ସିଷ୍ଟମ ଅନୁସାରେ ତାକୁ ମାନେ ପଚଉଛି। କିଛି ଦିନ ପଚେଇଲା ପରେ ତାପରେ ତାକୁ ପୁଣି ସେ ଧୀରେ ଧୀରେ ଭାଗ ଭାଗ କରିକିରି ମାଟି ପିଣ୍ଡୁଳା କରିକି ଆଣୁଛି। ତାପରେ ସିଏ ସେଟାକୁ ହାଣ୍ଡିର ଆକାର ଦଉଛି, ନଚେତ କଳସୀର ଆକାର ଦଉଛି, ନହେଲେ ସୁରେଇର ଆକାର ଦଉଛି। ତାପରେ ଯାଇକି ସୁରେଇ ତିଆରି ହେଲା। ସୁରେଇ ତିଆରି ହେଲା ପରେ ତାକୁ ପୁଣି କିଛି ଖରାରେ ଶୁଖଉଛି। ଶୁଖେଇ ସାରିଲା ପରେ ତାପରେ ତାକୁ ଭାଟିକି ନଉଛି, ତାପରେ ତାକୁ ସଜାଡ଼ିକି ତାକୁ ନିଆଁ ଦଉଛି। ନିଆଁ ଦେଲା ପରେ ସିଏ ନାଲି ଯେତେବେଳେ ପାଚି ସାରୁଛି, ତାପରେ ଯାଇକି ସିଏ ଆମର କଣ ହଉଛି, ହାଣ୍ଡି ହଉଛି ବା କଳସୀ ହଉଛି ବା ସୁରେଇ ହଉଛି କି ଅନ୍ୟାନ୍ୟ କୌଣସି ବି ଜିନିଷ ସିଏ ତିଆରି କରୁଛନ୍ତି, ତାପରେ ଯାଇକି ସିଏ ତିଆରି ହଉଛି। ସେମିତି ଆମକୁ ଯେତେବେଳେ ଜଣକୁ ଗାଇଡ କରିବା ପାଇଁ ପଡିବ, ତ ଆମକୁ ତାଙ୍କୁ ସିଷ୍ଟମରେ ଗଲେ ଯାଇକି ଆମେ ତାଙ୍କୁ ଜଣେ ଭଲ ଟ୍ରେନର ତାଙ୍କୁ ଆମେ କରିପାରିବା। ତେଣୁକରି ସିଷ୍ଟମ ଅନୁସାରେ ଗଲା ପରେ ତାଙ୍କୁ କଣ କରିବା ପାଇଁ ପଡିବ ନା, ଯେତେବେଳେ ଆମେ ଗେଷ୍ଟ ଲିଷ୍ଟ ବାହାର କରୁଛନ୍ତି, ତାଙ୍କୁ ଫୋର୍ଥ ଷ୍ଟାର ମେଥଡ ଲଗେଇବା ପାଇଁ ପଡିବ। ଫୋର୍ଥ ଷ୍ଟାର ମେଥଡ ପରେ 2 3 ଷ୍ଟାର ଲଗେଇବା ପାଇଁ ପଡିବ, ତାପରେ 2 ଷ୍ଟାର ଲଗେଇବା ପାଇଁ ପଡିବ, ତାପରେ 1 ଷ୍ଟାର ଲଗେଇବା ପାଇଁ ପଡିବ। ଏସବୁ ଜିନିଷ ଯଦି ଆମେ କରିକି ତାଙ୍କୁ ଯଦି ପୁରା ଲାଇନରେ ନେବା, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ଆଉ ଏଇ ଜିନିଷକୁ ଭଲ ଭାବରେ ବୁଝେଇବା ପାଇଁ ମୁଁ ମୋ ଅପଲାଇନ ଯିଏ ଅଛନ୍ତି, ମହାଗୁରୁ ଯିଏ ଅଛନ୍ତି, ମୁଁ ଯାହାକୁ ମହାଗୁରୁ ବୋଲି ଭାବୁଛି, ଭାସ୍କର ସାର୍, ତାଙ୍କୁ ମୁଁ ସ୍କ୍ରିନ୍ ଉପରକୁ ଡାକିବା ପାଇଁ ଚାହିଁବି। Please welcome on the screen Bhaskar sir.
Shweta ମ୍ୟାଡାମକୁ, ଯିଏକି ମାନିକି ଚାଲିବା ପାଇଁ ପଡିବ। ତାପରେ ଧନ୍ୟବାଦ ଦେବି ମନୋଜ ସାର୍ଙ୍କୁ, ବହୁତ ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇଲେ ଯେ କି କୁମ୍ଭାର ଯଦି ବି ମାଟି ସେ ଆଣୁଛନ୍ତି, ତାଙ୍କୁ ବଜେଇବା ପାଇଁ ବହୁତ ମେହନତ କରିବା ପାଇଁ ପଡୁଛି। ତାପରେ ଯାଇକି ସେ ଯେକୌଣସି ଜିନିଷ ତିଆରି କରିବା ପାଇଁ ଚାହୁଁଛନ୍ତି, ସେ ତିଆରୁଛନ୍ତି। ଯଦି ସିଷ୍ଟମ କଣ ଅଛି ଜଣା ଅଛି, ବଟ୍ ସିଷ୍ଟମକୁ ଆମେ ଫଲୋ କରୁନୁ କଣ ପାଇଁ? ସେଟା ହଉଛି ଆମ ପାଇଁ ସବୁଠୁ ଗୋଟେ ବଡ କାରଣ। କାହିଁକି ନା ସିଷ୍ଟମକୁ ତ ସମସ୍ତେ ଜଣା ଅଛି, ସିଷ୍ଟମକୁ ନ ଫଲୋ କଲେ ଆମେ ସମସ୍ତେ ଫେଲୁଅର ହେବା, ସମସ୍ତେ ଜାଣିଛନ୍ତି। ତଥାପି ଆମେ ସିଷ୍ଟମକୁ ଫଲୋ କରୁନୁ। କାହିଁକି ନା ଦିମାଗରେ କିଛି ଅଲଗା ପ୍ରକାର ଚିନ୍ତାଧାରା ଆମର ଆସିଯାଇଥାଏ। କାହିଁକି ନା ଆମେ ଯେତେବେଳେ ବି ମାନେ ଯେତେବେଳେ କାମ କରିବା ପାଇଁ ଆମେ ବାହାରୁଛୁ, କିଛି ନା କିଛି ଆମର ଯୋଉ ବ୍ୟାରିୟର ଥାଏ, ସେ ବ୍ୟାରିୟର ଆମକୁ ଅଟକେଇ ଦେଇଥାଏ ସମସ୍ତଙ୍କର। କାହିଁକି ନା ଛୋଟ ମୋଟ ବ୍ୟାରିୟର ତାକୁ କୁହାଯିବ, ଯୋଉଟା କି ସର୍ବପ୍ରଥମରେ ଘରୁ ଯେତେବେଳେ ବାହାରିବେ, ଆପଣଙ୍କୁ ଆପଣଙ୍କର ଘର ଲୋକ ଆପଣଙ୍କୁ ବ୍ୟାରିୟର ଭାବରେ ଛିଡା ହେବେ, ଆପଣଙ୍କୁ ସେମାନେ ଅଟକେଇବା ପାଇଁ ଚାହିଁବେ। ଆପଣ ଯେତେବେଳେ ଫିଲ୍ଡକୁ ବାହାରିବା ପାଇଁ ଚାହିଁବେ, ଡ୍ରେସଅପରେ ବାହାରିବେ, ସେତେବେଳେ ଘର ଲୋକ ହିଁ ଆପଣଙ୍କୁ କଣ୍ଟା ହେବେ, ସେମାନେ ଆପଣଙ୍କୁ ମାନେ ଅଟକେଇବା ପାଇଁ ଚେଷ୍ଟା କରିବେ। କାହିଁକି ନା ଦେଖନ୍ତୁ, ଆଜି ଆମେ ଯୋଉ ସ୍ୱପ୍ନ ଦେଖିଛେ, ଆମେ ଯୋଉ ମାନେ ଆମ ପାଖରେ ଯୋଉ ଡ୍ରିମ୍ ଅଛି, ଆମ ପାଇଁ ହେଲା କିମ୍ବା ଆମ ଛୁଆ ପିଲା ପାଇଁ ହେଲା, ଯୋଉ ଡ୍ରିମ୍ ଆମେ ରଖିଛେ, ସେ ଡ୍ରିମ୍ କଣ ଲାଗୁଛି ଆସାନରେ ପୁରା ହେଇଯିବ କି? ଚିନ୍ତା କରିକି ଦେଖନ୍ତୁ, ବାହାର ମାର୍କେଟରେ ଜିନ୍ଦଗି ଭର ଖଟିଲା ପରେ ବି ଲୋକମାନେ ଆଜି ସ୍ୱପ୍ନ ପୁରା କରିପାରୁନାହାନ୍ତି। ବଟ୍ ଯଦି ଆମେ ବିଜନେସ ରୁ ସ୍ୱପ୍ନ ପୁରା କରିବା, ତାହେଲେ କଣ ଲାଗୁଛି, ବିଜନେସ ରେ ଜଏନିଂ ହେଇଗଲା ମାନେ କଣ ସ୍ୱପ୍ନ ପୁରା ହେଇପାରିବ କି? ତା ପାଇଁ ତ ଆମକୁ କାମ କରିବା ପାଇଁ ପଡିବ। ଆଉ ସେ କାମ କଣ ଅଛି ଆପଣମାନେ ବହୁତ ସୁନ୍ଦର ଭାବରେ ଜାଣିଛନ୍ତି। କାମ କଣ ଅଛି ଆମେ ମନୋଜ ସାର୍ ବି ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ବତେଇଲେ ଯେ ବିଜନେସକୁ ଆସିଲା ପରେ ଆମର କାମ କଣ ଅଛି। ଯେ ଆମେ ଜଏନିଂ ତ ହେଇଗଲେ, ଜଏନିଂ ହେଲା ପରେ ଆମର କଣ କରିବା ନା ଡ୍ରିମ୍ ଲିଷ୍ଟ କରିବା। ଆମର ନିଜ ପିଲାମାନେ ଯିଏ ବି ଜଏନିଂ କରିଛନ୍ତି, ତାଙ୍କ ଡ୍ରିମ୍ ଲିଷ୍ଟ କରିବା। ଆଉ ଡ୍ରିମ୍ ଲିଷ୍ଟ କଲା ପରେ ପୁଣି ଗେଷ୍ଟ ଲିଷ୍ଟ କରିବା, ତାପରେ ଇନଭାଇଟ କରିବା, ତାଙ୍କୁ ପୁଣି ଆମେ ପ୍ଲାନ୍ ଦେଖେଇବା, ନିଜେ ପୁଣି ପ୍ଲାନ୍ ଶିଖିବା। ବାସ୍, ଏଇ ତ କାମ ଅଛି, ଯୋଉଟା ନିଜେ ଶିଖିବା, ତଳ ପିଲାକୁ ଶିଖେଇବା। କାହିଁକି ନା ଦେଖନ୍ତୁ, ପ୍ରୋବ୍ଲେମ ଛୋଟ ମୋଟ ବହୁତ ସାରା ଆସିବ, ଏଇଟା ନୂଆ କଥା ନୁହଁ। କାହିଁକି ନା ମୁଁ ବି ଯେତେବେଳେ ବିଜନେସକୁ ଶୁରୁଆତ କରିଥିଲି, ମୋ ପାଖରେ ପ୍ରୋବ୍ଲେମ ଆସିଥିଲା। କାହିଁକିନା ଆପଣମାନେ ପାଖରେ ବି ସେ ପ୍ରୋବ୍ଲେମ ଆସିବ, ଏହା ସୁନିଶ୍ଚିତ। କାହିଁକିନା ଛୋଟ ମୋଟ ପ୍ରୋବ୍ଲେମ, ତାକୁ ଯେତେବେଳେ ଆପଣମାନେ ପ୍ରୋବ୍ଲେମ ଆକାରରେ ଦେଖିବେ, ତ ସେଗୁଟା ଆପଣଙ୍କର ବହୁତ ବଡ ପ୍ରୋବ୍ଲେମ ହେଇଯିବ। ଛୋଟ ପ୍ରୋବ୍ଲେମଟା ବି ଯଦି ଆପଣ ତାକୁ ସମାଧାନ ଆକାରରେ ଦେଖିବେ, ତାହେଲେ ସେ ପ୍ରୋବ୍ଲେମ ଆପଣଙ୍କ ସାମ୍ନାରେ କିଛି ନୁହଁ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ବହୁତ ପିଲା କଣ ହଉଛି ନା ଯେ ନୂଆ କରି ବିଜନେସକୁ ସେମାନେ ଷ୍ଟାର୍ଟ କରୁଛନ୍ତି, ନୂଆ ନୂଆ ଏରିଆରେ ସେମାନେ ବିଜନେସକୁ ମାନେ ଆରମ୍ଭ କରିବା ପାଇଁ ଯାଉଛନ୍ତି। କିଏ କିଏ ତ ଏକୁଟିଆ ବି ଅଛନ୍ତି, କାହା ସହିତ କି ଜଣେ ଦି ଜଣ ବି ଟିମରେ ଅଛନ୍ତି। ତାଙ୍କୁ ନେଇକରି ସ୍ୱପ୍ନ ଅଛି ଯେ ନାଇଁ, ତାଙ୍କୁ ମୁଁ ଗୋଟେ ନେଇକି ବହୁତ ବଡ ଗୋଟେ ଟିମ୍ ବନେଇବି। କିନ୍ତୁ ସେଇ ସମୟରେ ଆପଣଙ୍କ ପାଖରେ ବହୁତ ପ୍ରକାରର ପ୍ରୋବ୍ଲେମ ଆସିପାରେ। ସେଟା ତ ନୂଆ କଥା ନୁହେଁ। ନୂଆ ସେ ପ୍ରୋବ୍ଲେମ କଣ, ଆପଣଙ୍କୁ ହୁଏତ ଫିଲ୍ଡକୁ ଯେତେବେଳେ ବାହାରୁଛନ୍ତି, ବର୍ଷା ଆସିବ। ଆପଣଙ୍କୁ ଯେ ସାର୍, ଆଜି ବର୍ଷା ଆସିଲା, ମୁଁ ଆଜି ବାହାରି ପାରିବିନି, ମୁଁ କାଲି ବାହାରିବି। ଇଏ ହଉଛି ଗୋଟେ ଆପଣଙ୍କର ବ୍ୟାରିୟର, ଇଏ ହଉଛି ଆପଣଙ୍କର ପ୍ରୋବ୍ଲେମ। ଘରେ ଆପଣଙ୍କର ଲୋକ ଅଟକେଇବେ ଯେ ବିଲ କାମ ଅଛି, ଟିକେ ମାନେ ସାର ବୁଣି ଦେଇକି ଯାଉ। ଇଏ ହଉଛି ଆପଣଙ୍କର ବ୍ୟାରିୟର, ଇଏ ଆପଣଙ୍କୁ ଅଟକେଇବ। କାହିଁକିନା ଏମିତି ଛୋଟ ମୋଟ ଯୋଉ ବ୍ୟାରିୟର ଅଛି, ଏଇ ଯୋଉ ବ୍ୟାରିୟର ଗୁଡା ଆପଣଙ୍କୁ ବାର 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 ଅଟକେଇବ, ବଟ ଏ ବ୍ୟାରିୟରରୁ ଆପଣଙ୍କୁ ଆଗକୁ ବଢିବା ପାଇଁ ପଡିବ।
କାହିଁକି ନା ଦେଖନ୍ତୁ, ଏଇ ଯୋଉ ଛୋଟ ମୋଟ ଜିନିଷ ଗୁଡା ଯଦି ଆମେ ଫସିକି ରହିବା, ତାହେଲେ ଆମେ ସ୍ୱପ୍ନ କେବେ ବି ପୁରା କରିପାରିବାନି। ଯଦି ଆମେ ସ୍ୱପ୍ନ ପୁରା କରିବା ପାଇଁ ଚାହିଁବା, ସ୍ୱପ୍ନ ଯଦି ପୁରା କରିବା ଆମେ, ତାହେଲେ ତା ପାଇଁ ଆମକୁ ଏଇ ବ୍ୟାରିୟରକୁ ଡେଇଁକି ଆମକୁ ଆଗକୁ ବଢିବା ପାଇଁ ପଡିବ। କାହିଁକି ନା ଦେଖନ୍ତୁ, ଯୋଉ କହୁଛି, ମୋ ପାଖରେ ବି ପ୍ରୋବ୍ଲେମ ଆସିଥିଲା। ମୁଁ ଯେତେବେଳେ ଶୁରୁଆତରେ ନୂଆ ଟିମ୍ ଆରମ୍ଭ କରିଥିଲି, ତ ଭାବୁ ପାଖାପାଖି ବିଜନେସ ମୁଁ ଯେତେବେଳେ ଜଏନ୍ କଲି, ବହୁତ ଲୋକ ମୁଁ ବିଜନେସ ପ୍ଲାନ୍ ତ ଦେଖିଲି, କିନ୍ତୁ ବହୁତ ଲୋକ କଣ କଲେ ନା ଆଭଏଡ କଲେ, ମତେ ଆସିଲେନି। ଆଉ ଯେତେବେଳେ ନ ଆସିଲେ, ସେ ସମୟରେ କଣ ନା ମୁଁ କାହାରି କଥାକୁ ଶୁଣିନି। ମୁଁ କହିଲି, ଭାଇ, ଯିଏ ଆସୁ ନ ଆସୁ, ମତେ ତ ସ୍ୱପ୍ନ ପୁରା କରିବାର ଅଛି, ମତେ ସ୍ୱପ୍ନ ପୁରା କରିବାର ଅଛି, ମତେ ଆଗକୁ ବଢେଇବାର ଅଛି। ତେଣୁକରି ମୁଁ ଆଗକୁ କେମିତି ବଢିବି ତାର ପ୍ରୟାସ ମୁଁ 100% କରିକି ଚାଲିଲି। କାହିଁକି ନା ଯେତେବେଳେ ମୁଁ ନୂଆ ଟିମ୍ ଆରମ୍ଭ କରିବା ପାଇଁ ଯାଇଥିଲି ଗୋଟେ ଜାଗାକୁ, ରରୁଆ ବୋଲିକିରି ଗୋଟେ ଜାଗା ଅଛି, ନିହାତି ସମସ୍ତେ ଜାଣିଥିବେ। ତ ସେଇ ସମୟରେ କଣ ନା ମୁଁ ବାଇକରେ ଆସିଥିଲି, ବର୍ଷା ଦିନ ଥାଏ ଏମିତି। ଯେତେବେଳେ ମୁଁ ବାଇକରେ ଆସୁଛି, ବହୁତ ଜାଗାରେ ମୁଁ ବର୍ଷା ପାଇଛି। ଯେତେବେଳେ ମୁଁ ଘରୁ ବାହାରିଲି, ଝୁମ୍ପରାରୁ ବାହାରିଲି, ସେଇ ସମୟରେ ରାସ୍ତାରେ ବହୁତ ଜାଗାରେ ବର୍ଷା ପାଇଛି। ତୁରମୁଙ୍ଗା ହେଲା କି ଆମର ସେ ରରୁଆ ପହଞ୍ଚିବା ପାଇଁ ମୁଁ ଅଧା ତିନ୍ତି ଯାଇଥାଏ, ଅଧା ଭିଜି ଯାଇଥାଏ। ରେନକୋଟ ମୋ ପାଖରେ ଥାଏ ନାହିଁ, ପଇସା ମାତ୍ର ପାଖରେ ମୋର 500 ଟଙ୍କା ଥାଏ, ରେନକୋଟ କିଣିବା ପାଇଁ ପଇସା ଥାଏ ନାହିଁ। ତଥାପି ମୁଁ ମଜବୁର ଯେ ରେନକୋଟ ଗୋଟେ ନିହାତି କିଣିବା ପାଇଁ ପଡିବ, ଏ ଭାବିକିରି ମୁଁ ଗୋଟେ ଦୋକାନକୁ ରରୁଆରେ ପଶିଲି। ଯେତେବେଳେ ଅଧା ଭିଜି ଯାଇଥାଏ, ସେଠି ଯେତେବେଳେ ପଶିଲି, ସେ ଦେଖିଲା ମତେ 800, 1000 ତାଠୁ ପ୍ଲସ ବାଲା ରେନକୋଟ ଦେଖିଲା, ତାଠୁ କମ ବାଲା ରେନକୋଟ ମୁଁ ପାଇଲିନି। ଲାଷ୍ଟ ମଜବୁର ମୁଁ ସେଠି ସେ 500 ଟଙ୍କା ମୋ ପାଖରେ ଥାଏ, ତେଲ ପକେଇବା ପାଇଁ ଏମର୍ଜେନ୍ସି ପାଇଁ ମୁଁ ରଖିଥାଏ। ତ ଯେତେବେଳେ ସେଠି ମୁଁ ରେନକୋଟ ପାଇଲି ନାହିଁ, ତାପରେ ମୁଁ ରିଟର୍ନ ପଳେଇ ଆସିଲି। ରିଟର୍ନ ପଳେଇ ଆସିକି ମୁଁ ପହଞ୍ଚିଲି ଯାହା ଘରକୁ ମୁଁ ଯିବା କଥା, ସେ ଘରକୁ ପହଞ୍ଚିଲି। ସେଠି ଯାଇକି ମୁଁ ଡ୍ରେସ ଫ୍ରେସ ଚେଞ୍ଜ କଲି। ତ ଚିନ୍ତା କରି ଦେଖନ୍ତୁ, ହେଇପାରେ ମୁଁ ଯେତେବେଳେ ଝୁମ୍ପରାରୁ ବାହାରିଲି, ସେତେବେଳେ ବର୍ଷା ମୁଁ ପାଇଛି, ହାଲକା ହାଲକା ଭିଜିଛି, କିନ୍ତୁ ହେଇପାରେ ସେତେବେଳେ ମୋ ପାଖରେ ଗୋଟେ ବ୍ୟାରିୟର ଥିଲା ଯେ ମୁଁ ଚାହିଁଥିଲେ ସେଇଦିନ ମୁଁ ରିଟର୍ନ କରି ଯାଇଥାନ୍ତି ଯେ ନାଇଁ, ବର୍ଷା ହେଲା ଆଉ ଭିଜି ଯାଉଛି, ମୁଁ ଯିବି ନାହିଁ। କାହିଁକିନା ମୋ ପାଖରେ ଲ୍ୟାପଟପ୍ ଥାଏ, ମୋ ପାଖରେ ମାନେ ବ୍ୟାଗରେ ସବୁ ପ୍ରକାର ସାମାନ ଥାଏ, ନିଜ ଡ୍ରେସ ପତ୍ର ବି ଥାଏ, କାହିଁକି ନା ରହିବା ପାଇଁ ପ୍ଲାନିଂ ଅଲରେଡି ଥାଏ। ଡ୍ରେସ ଭିଜିଯିବ, ଲ୍ୟାପଟପ୍ ଭିଜିଯିବ, ଫାଇଲ ଭିଜିଯିବ, ଖାତା ଭିଜିଯିବ, ତେଣୁକରି ଭିଜିଗଲେ ତ ମୁଁ କେମିତି କାମ କରିବି? ଏଇ ସୋଚ ନେଇକି ହୁଏତ ମୁଁ ସେଦିନ ରିଟର୍ନ କରି ଯାଇ ପାରିଥାନ୍ତି। ବଟ୍ ଚିନ୍ତା କରନ୍ତୁ, ସେଇ ଯୋଉ ଛୋଟ ବ୍ୟାରିୟର, ସେ ବ୍ୟାରିୟରକୁ ମୁଁ ପ୍ରୋବ୍ଲେମ ଆକାରରେ ଦେଖିନି। ମୁଁ ଦେଖିଲି ଯେ ଇଏଟା ହଉଛି ମୋର ପ୍ରୋବ୍ଲେମ ତ ଛୋଟିଆ ଅଛି, ବଟ୍ ଏଇ ପ୍ରୋବ୍ଲେମଟାକୁ ଯଦି ମୁଁ ଡେଇଁକି ଆଗକୁ ଯିବି, ତାହେଲେ ସୁନିଶ୍ଚିତ ମୁଁ ଭଲ ରେଜଲ୍ଟ ପାଇପାରିବି। ବାସ୍, ଏ ସୋଚ ନେଇକି ମୁଁ ବାହାରିଥିଲି। ଭିଜିଗଲି ମୁଁ, ତତେ କିଛି ଯାଏ ଆସେ ନାହିଁ। ବଟ୍ ମୁଁ କଣ କଲି ନା ଗୋଟେ ଜାଗାରେ ରହିକି ସେଠୁ ପ୍ରଥମରେ ପଲିଥିନରେ ବଢିଆ କରି ଲ୍ୟାପଟପ୍ ହେଲା କି ଆମର ଯେତେ ବି କାଗଜ ପତ୍ର ଥିଲା, ସେଗୁଡାକୁ ମୁଁ ଗୋଟେ ପଲିଥିନରେ ବଢିଆ କରି ଗୁଡେଇକି ବ୍ୟାଗ ଭିତରେ ଚେନ୍ ଲଗେଇଲି। ତାପରେ ମୁଁ ବାହାରିଲି। କହିଲି, ମୁଁ ଭିଜିବି କିଛି ଯାଏ ଆସେ ନାହିଁ, କିନ୍ତୁ ଜିନିଷ ଭିଜିବା କଥା ନୁହଁ। ସେଇ ଯୋଉ ସୋଚ ଥିଲା, ସେଇ ସୋଚ ନେଇକି ମୁଁ ବାହାରିଲି। ଆଉ ସେଇ ସୋଚ ନେଇକି ଯେତେବେଳେ ବାହାରିକି ଆସିଲି ଆଉ ସେଠି ମୁଁ ଟିମ୍ ବନେଇଲି, ବହୁତ ସୁନ୍ଦର ଗୋଟେ ଟିମ୍ ବନେଇଛି ଆଜି। ତ ଚିନ୍ତା କରି ଦେଖନ୍ତୁ, କାହିଁକିନା ସେ ଛୋଟ ବ୍ୟାରିୟରରୁ ଭାବନ୍ତୁ ଆପଣ ମାନେ ବି ବହୁତ ବଡ ସକ୍ସେସ, ବହୁତ ବଡ ଆଚିଭମେଣ୍ଟ କାଲି ପାଇପାରିବେ। କିନ୍ତୁ ସେଇ ଛୋଟ ଛୋଟ ବ୍ୟାରିୟରକୁ ଆପଣ ମାନେ କେତେବେଳେ ଦେଖିକି ପଛକୁ ଘୁଞ୍ଚିବେନି। ଯଦି ପଛକୁ ଘୁଞ୍ଚି ଯାଉଛନ୍ତି, ତାହେଲେ ଆପଣ 10 ପାଦ ପଛକୁ ପଳେଇଯିବେ। ଯଦି ଆଗକୁ ଯାଉଛନ୍ତି, ପାଦେ ଆଗକୁ ଯଦି ବଢେଇବେ, ଗୋଟେ ବ୍ୟାରିୟର ଯଦି ଡେଉଛନ୍ତି, ତାହେଲେ 10 ପାଦ ଆପଣ ଆଗକୁ ବଢି ଯାଉଛନ୍ତି ସକ୍ସେସ ର। ତ ତେଣୁକରି ଏମିତି ଛୋଟ ମୋଟ ବହୁତ ସାରା ପ୍ରୋବ୍ଲେମ ଆସିବ। ଯେମିତି ଆମେ ସକାଳେ ବାହାରୁଛେ, ସନ୍ଧ୍ୟା ବେଳେ ଆସିକି ଘରେ ପହଞ୍ଚି ଯାଉଛେ। ଆପଣମାନେ ଚିନ୍ତା କରନ୍ତୁ, ଆଜି ଆମେ ମାଷ୍ଟର ଚାକିରି କରୁନୁ ଯେ କି ଆମେ ସକାଳେ 10 ବାଜେ ବାହାରିବା ଆଉ 5 ବାଜେ ଆସିକି ଆମେ ଘରେ ପଶିବା। କାହିଁକି ନା ଏମିତି ବି ସମୟ ଆମ ପାଖରେ ଥିଲା ଯେ କି ଆମେ ବାଇକରେ ଯେତେବେଳେ ବୁଲୁଥିଲୁ, ମୋର ମନେ ଅଛି ଯେ କି ଆମର ମହାଗୁରୁ ପ୍ରଦୀପ ସାରଙ୍କ ସହିତ, ଯେ କି ଆମକୁ ଗୋଟେ ଜାଗାକୁ ପହଞ୍ଚିବାର ଥାଏ ପ୍ଲାନ୍ ଦେବା ପାଇଁ କି କୋଉଠି ଆମକୁ ଟ୍ରେନିଂରେ ପହଞ୍ଚିବାର ଥାଏ, ଆମେ ଫିଲ୍ଡରେ ଯାଇଥାଉ, ମାନେ କୋଉଠି ଖାଇବା ପାଇଁ ମିଳେ ନ ମିଳେ, ତାପରେ ସମୟ ସର୍ଟ ଥାଏ। ଆମେ କଣ କରୁନା, କିଛି ନାସ୍ତା ନେଇଯାଉ ଆମେ କିଣିକି ପଲିଥିନରେ, ଆଉ ଆମେ କଣ ବାଇକ୍ ରନିଂ ବାଇକରେ ଆମେ ଖାଇ ଖାଇ ଯାଉ। ମୁଁ ବାଇକ୍ ଚଲାଉଥାଏ, ପ୍ରଦୀପ ସାର୍ ମତେ ଖୁଆଇ ଦଉଥାନ୍ତି, ସିଏ ନିଜେ ଖାଉଥାନ୍ତି ବସିକିରି। ଚିନ୍ତା କରି ଦେଖନ୍ତୁ, କାହିଁକିନା ସମୟର କିମତକୁ ଆମକୁ ଚିହ୍ନିବା ପାଇଁ ପଡିବ ଯେ ଆକ୍ଚୁଆଲି ସମୟ କଣ। ଆଉ ସେଇ ଯୋଉ ସମୟଟା ଅଛି ଯେ ଆମେ ଭାଇ ଯଦି ଆମକୁ 7ଟା ବେଳେ ଟ୍ରେନିଂ ପହଞ୍ଚିବାର ଅଛି, ଯଦି ଆମେ ନାସ୍ତା ଚକ୍କରରେ ଯଦି ଟାଇମଟିକୁ ୱେଷ୍ଟ କରିଦେବା କି ଆମକୁ ଯଦି କୋଉଠି 3ଟା ବେଳେ ପ୍ଲାନ୍ ଦେବାର ଅଛି, ଆମେ ଯଦି ଖାଇବା ଚକ୍କରରେ ଯଦି ଆମେ ଟାଇମ ୱେଷ୍ଟ କରିବା, ତାହେଲେ ଗେଷ୍ଟ ଆମକୁ ପାର ହେଇଯିବ। ଆଜି ଯୋଉମାନେ ଆମକୁ ଅପେକ୍ଷା କରିଛନ୍ତି, ଆମର ଯୋଉ ପିଲାମାନେ, ସେମାନେ କାଲି ନର୍ଭସ ହେବେ। ତ ଆମର ରେସ୍ପନ୍ସିବିଲିଟି କଣ ଅଛି ନା ଆମକୁ ଟାଇମରେ ପହଞ୍ଚିବାର ଅଛି। ତେଣୁକରି ଭାଇ ନିଜେ ଭୋକିଲା ରହିବା, ରାସ୍ତାରେ ପୁଣି ରନିଂରେ ଖାଇ ଖାଇ ଯିବା, ନାସ୍ତା କରି କରି ଯିବା, ଟିମରେ ଆମେ ଟାଇମରେ ପହଞ୍ଚିବା। ଇଏ ହଉଛି ଆମର ମକସଦ ଥିଲା। ବଟ୍ ଏଇ ଯୋଉଗୁଡା ଆମେ କରିଛେ, ତ ଆପଣ ମାନେ ଯଦି ସେଇ କାମ ଗୁଡା କରି ଯାଉଛନ୍ତି ନା, ଡେଫିନେଟଲି ଆପଣ ମାନେ ବି ସକ୍ସେସ ହେଇପାରିବେ, ଏଠି ସନ୍ଦେହ ତିଳେ ମାତ୍ରା ନାହିଁ। ବାସ୍, ସେଇ କାମ ଗୁଡା ଆପଣଙ୍କୁ କରିବା ପାଇଁ ପଡିବ, ଯୋଉଟା କି ଛୋଟ ମୋଟ ଛୋଟିଆ ମୋଟିଆ ଜିନିଷ। ମୁଁ କହୁଛି ବାର ବାର, ଏବେ ଛୋଟ ମୋଟ ବ୍ୟାରିୟର, ଆଉ ସେଇ ଛୋଟ ଛୋଟ ବ୍ୟାରିୟରକୁ ଆପଣଙ୍କୁ ଡେଇଁକି ଆଗକୁ ବଢିବା ପାଇଁ ପଡିବ। ଭୋକ ଲାଗୁଛି, ଲାଗିବ, ଇଏ ନୂଆ କଥା ନୁହଁ। ଆପଣମାନଙ୍କୁ ସେ ଭୋକ ପାଇଁ ଯଦି ଆପଣମାନେ ଟାଇମ ୱେଷ୍ଟ କରିବେ, ତାହେଲେ ଆପଣଙ୍କୁ ଗେଷ୍ଟ ପାର ହେଇଯିବ, ସେ ଆପଣଙ୍କୁ ଅପେକ୍ଷା କରିବନି। କାହିଁକିନା ଯୋଉ ଟାଇମ ଦେଇଛନ୍ତି, ଟାଇମ ପଙ୍କ୍ଚୁଆଲିଟି ଆପଣମାନଙ୍କୁ ବନେଇବା ପାଇଁ ପଡିବ। ହଁ, ହେଇପାରେ ଭୋକ ଲାଗୁଛି, ଭାଇ କେତେ ଦିନ ଭୋକିଲା ରହିବେ କି? ଆପଣ ତ ଗୋଟେ ଓଳି ଭୋକିଲା ରହୁଛନ୍ତି, ତାପରେ ସେ ଗୋଟେ ଓଳି ଭୋକିଲା ରହିଲେ ତ ମରିଯିବା ନାହିଁ ନା। କାହିଁକି ନା ଆଜି ଆପଣମାନେ ଉପବାସ କରୁଛନ୍ତି, ସାମ୍ନାରେ ଆସୁଛି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଆସିବ।
ଆପଣମାନେ ଗାଁରେ ଯେତେବେଳେ ପୂଜା କରିବେ, 3 ଦିନ ଲେଖାଏଁ ଆପଣମାନେ ଉପାସ କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, ଯୋଉ 3 ଦିନର ଉପବାସ କରୁଛନ୍ତି, କଣ ମରି ଯାଉଛନ୍ତି କି? ମରି ତ ନାହାନ୍ତି ନା। କାହିଁକି ନା ଆମେ ଯୋଉ ପୂଜା କରୁଛେ ଉପବାସ ରହିକି, କଣ ପାଇଁ? ଠାକୁରକୁ ଡାକୁଛେ ଯେ ଆମକୁ ମାନେ ଧନ ବୃଷ୍ଟି ହଉ, ଆମ ପରିବାର ଲୋକ କେମିତି ସୁରକ୍ଷିତ ରହନ୍ତୁ। ଭାଇ, ଠାକୁରକୁ ଡାକିବା ସଙ୍ଗେ ସଙ୍ଗେ ଉପାସରେ ତା ସହିତ ମେହନତ ବି ତ କରିବା ଦରକାର ନା। ଆଉ ଯଦି ଆମେ ଠାକୁରକୁ ଡାକୁଛେ ଆଉ ମେହନତ କରିବା ନାହିଁ, ଉପବାସରେ ବସିକି ଘରେ ଯଦି ରହିବା, ତାହେଲେ କଣ ଲାଗୁଛି? ଉପର ବାଲା କଣ ବର୍ଷା କରିବ? ନାହିଁ। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭଗବାନ ଡାଇରେକ୍ଟ କେବେ ଆସନ୍ତି ନାହିଁ, ଭଗବାନ କାହା ନା କାହା ମାଧ୍ୟମରେ ଆସନ୍ତି, ଏଇଟା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆଉ ଠିକ ସେଇ ପରିକା ଆମେ ଯଦି ମେହନତ କରିବା, ଭଗବାନ ଆମକୁ କାହା ନା କାହା ମାଧ୍ୟମରେ ଆସିବେ ସୁନିଶ୍ଚିତ। କିନ୍ତୁ ଆସିବା ବାଟରେ ସେ ଆମକୁ ହଜାରେ ଥର ପରୀକ୍ଷା କରିବେ। ଆଉ ସେ ପରୀକ୍ଷାରେ ଯଦି ଆମେ ଉତ୍ତୀର୍ଣ୍ଣ ହେଇଯାଉଛେ, ଯଦି ଆମେ ପାସ୍ ହେଇଯାଉଛେ, ତାହେଲେ ଆମେ ସୁନିଶ୍ଚିତ ସକ୍ସେସ ହେଇପାରିବା, ଏଠି କିଛି ବି ସନ୍ଦେହ ନାହିଁ। ବା ସେ ପରୀକ୍ଷା ଯେତେବେଳେ ହଉଥିବ, ସେଇ ସମୟରେ ଆପଣ ଭାବିବା ଦରକାର ଯେ ଇଏ ହଉଛି ମୋ ପାଇଁ ପରୀକ୍ଷାର ସମୟ, ଇଏ ହଉଛି ମୋ ପାଇଁ ପରୀକ୍ଷାର ସମୟ। ଏଇ ପରୀକ୍ଷାରେ ଯଦି ମୁଁ ପାସ୍ କରିଯିବି, ତାହେଲେ ମୁଁ ସକ୍ସେସ ହେଇଯିବି। ଆପଣମାନଙ୍କର ମାଇଣ୍ଡ ଏଇ ଚିନ୍ତାଧାରା ଆସିବା ଦରକାର। କାହିଁକି ନା ଆଉ ଆପଣମାନେ ଯଦି ଭାବିବେ ଯେ ନା, ଇଏ ମୋ ପାଇଁ ପ୍ରୋବ୍ଲେମ, ଆପଣ ପଛକୁ ପଳେଇଯିବେ, ତାହେଲେ ସେଟା ଆପଣଙ୍କ ପ୍ରୋବ୍ଲେମଟା ବଡ ହେଇଯିବ। ଚିନ୍ତା କରିକି ଦେଖନ୍ତୁ ତ, ଆମ ପାଖରେ ପ୍ରୋବ୍ଲେମ ତ ଆସିବ, ଛୋଟ ମୋଟ ପ୍ରୋବ୍ଲେମ। ଯେମିତି ମୁଁ କହିଲି ଭାଇ, ଭୋକ ଲାଗୁଛି, ଟାଇମରେ ଆମେ ପହଞ୍ଚି ପାରିବା ନା, ଆଗରେ ଖାଇବା, ତାପରେ ପ୍ଲାନ୍ ହବ ହବ, ନହେଲେ ନାହିଁ। ଚିନ୍ତାଧାରା ବହୁତ ଅଛି, ବହୁତ ଲିଡରଙ୍କ ମୁହଁରୁ ମୁଁ ଶୁଣିଛି, ଆଗରେ ପେଟ ପୂଜା, ତାପରେ ଦେଖିବା ପ୍ଲାନ୍ ହବ ହବ, ନହେଲେ ନାହିଁ। ତ ଭାବନ୍ତୁ ଯେ ପେଟ ଆମେ ୱାନ୍ ଟାଇମ ସିନା ଆମେ ପେଟ ଭରିଦବା, କିନ୍ତୁ ଜିନ୍ଦଗି ଭର ପେଟ ଭରି ପାରିବା କି? ସମ୍ଭବ ନୁହଁ। କାହିଁକି ନା ଯୋଉଟା ମୁଁ କହୁଛି ଧନ ବୃଷ୍ଟି ହବ, କାହିଁକି ନା ଆଜି ଘର ସୁରକ୍ଷିତ ରଖିବା, ଆଜି ଆମେ ଧନକୁ ଯଦି ବୃଷ୍ଟି କରିବା ପାଇଁ ଚାହିଁବା, ପ୍ରଚୁର ପଇସା ଇନକମ କରିବା ପାଇଁ ଚାହିଁବା, ତ ଭଗବାନ ତ ଆମକୁ ଅପରଚୁନିଟି ଦଉଛି, ତା ପାଇଁ ଆମକୁ ମେହନତ ବି କରିବା ପାଇଁ ପଡିବ। ଯଦି ଆମେ ମେହନତ କରି ଚାଲିବା, ତାହେଲେ ସୁନିଶ୍ଚିତ ସେଇ ଜିନିଷ ଗୁଡା ଆମେ ପାଇପାରିବା। ତା ପାଇଁ ହେଲେ ମେହନତ ଯଦି ଆମେ କରିବା, ତାହେଲେ ଯାଇକରି ଆମେ ଆମର ଛୁଆକୁ ଭଲ ସ୍କୁଲରେ ପାଠ ପଢେଇ ପାରିବା। କାହିଁକି ନା ସବୁଠୁ ମୂଳ କାରଣ କଣ? ପଇସା। ଯଦି ଆମେ ଘରେ ଫ୍ୟାମିଲିକୁ ଭଲ ଖାଦ୍ୟ ଖୁଆଇବା, ତାହେଲେ ତା ପାଇଁ ହେଲେ ଆମକୁ ପଇସା ଦରକାର। ଯଦି ଆମେ ଆମ ଘର ଭଲ ଘର ତିଆରି କରିବା ପାଇଁ ଚାହିଁବା, ତାହେଲେ ଆମକୁ ପଇସା ଦରକାର। ପ୍ରତ୍ୟେକଟି କାମରେ ଆମକୁ ପଇସା ଦରକାର। ବିନା ପଇସାରେ ଆମେ କିଛି ବି କରିପାରିବାନି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ପ୍ରତ୍ୟେକ କାମରେ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ପଇସା ଦରକାର। ତ ପଇସା ଆସିବ କୋଉଠୁ? ତା ପାଇଁ ଆମକୁ ଫିଲ୍ଡରେ ବାହାରିବା ପାଇଁ ପଡିବ, ସେଲ୍ କ୍ଲୋଜ କରିବା ପାଇଁ ପଡିବ। ଯେମିତି ମୁଁ କହୁଥିଲି, ଆଜି ଭାଇ କିଏ ଯଦି ନୂଆ ଟିମ୍ ବନଉଛନ୍ତି କି କୋଉଠି ଯଦି ଏକୁଟିଆ ଅଛନ୍ତି, ଆପଣମାନେ ଡେଇଁ ପଡନ୍ତୁ ସେଇ ଜାଗାରେ। ନୂଆ ଜାଗାରେ ଟିମ୍ ବନେଇବା ପାଇଁ ଆପଣମାନେ ଆଗେଇ ଯାଆନ୍ତୁ। କାହିଁକି ନା ଆପଣଙ୍କ ପାଖରେ ଯୋଉ ଆଜି ଜଣେ ବି ପିଲା ଅଛନ୍ତି କି କେହି ବି ଯଦି ପିଲା ନାହାନ୍ତି ନା, ତାଙ୍କ ପାଖରେ ଯାଇକି ବସନ୍ତୁ। କି କୋଉଠି ବି ନୂଆ ଟିମ୍ ବନଉଛନ୍ତି, ଯିଏ ବି ଜଣେ ପିଲା ଅଛନ୍ତି, ତାଙ୍କ ପାଖରେ ଯାଇକି ବସନ୍ତୁ ଆଉ ସେଇ ପିଲାକୁ ଆପଣମାନେ ଟାଇମ ଦିଅନ୍ତୁ, ତାଙ୍କର ଭିଜନ କ୍ଲିୟର କରନ୍ତୁ ଯେ ଆକ୍ଚୁଆଲି ଆମେ ଯଦି ବିଜନେସକୁ ଆସିଛେ, ଏ ବିଜନେସ ରୁ 3 ବର୍ଷ 4 ବର୍ଷ ଭିତରେ ଆମେ କୋଉ ଜାଗାକୁ ପହଞ୍ଚି ପାରିବା, ଆମ ଲେବୁଲ କଣ ଥିବ, ଆମ ପାଖରେ ମାନ ସମ୍ମାନ କଣ ଥିବ, ସେ ବିଷୟରେ ତାଙ୍କୁ ଆପଣମାନେ ବୁଝାନ୍ତୁ। ତାଙ୍କ ସହିତ ଏଇ ଜିନିଷ ଯଦି ବସିକି ଆପଣମାନେ ସେୟାର କରିବେ, ଯଦି ଆପଣମାନେ ଡିସ୍କସ କରିବେ, ତାହେଲେ ସୁନିଶ୍ଚିତ ସେ ଲୋକ ଆପଣଙ୍କ କଥାକୁ ମାନିକି ରେଡି ହବ, ସେ ଅଣ୍ଟା ଭିଡିବେ ସେ ଆପଣଙ୍କ ସହିତ କାମ କରିବା ପାଇଁ। କାହିଁକି ନା ଆଜି ମୁଁ ତ ଗୋଟେ ଜାଗାକୁ ଉଦାହରଣ ଦେଲି, ବହୁତ ଜାଗା ଏମିତି ଅଛି ଯୋଉଠିକି ଆଜି ମୁଁ ନୁହଁ, ଆମ ସିନିୟର ମାନେ ହେଲା କିମ୍ବା ଆହୁରି ବହୁତ ଲିଡର ଅଛନ୍ତି, ଯୋଉଠି ବଡ ବଡ ଲିଡର ଅଛନ୍ତି, ସେମାନେ କି ଯାଇକି ମାନେ ରହିକି ଟିମ୍ ବନେଇଛନ୍ତି। ଆଉ ଏତିକିଟା ମନେ ରଖିଥିବେ, ଯୋଉଠି ବି ଆପଣମାନେ ଯାଇକି ରହିବେ ଆଉ ରହିକି ଯଦି ଟିମ୍ ବନେଇବେ, ତାହେଲେ ଡେଫିନେଟଲି ଆପଣଙ୍କର ଟିମ୍ ଗ୍ରୋଥ ହବ ଆଉ ଟିମ୍ ଉଠିବ ସୁନିଶ୍ଚିତ। କାହିଁକି ନା ସେମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଟିମ୍ ପିଲା ଆପଣଙ୍କୁ ଦେଖୁଛନ୍ତି ଯେ ଆପଣ କଣ କରୁଛନ୍ତି। ଆଉ ଆପଣମାନେ ଯଦି ଘରେ ଶୋଇକି ଯଦି ଆପଣମାନେ ଆଦେଶ ଦେବେ, ଅର୍ଡର କରିବେ, ତାହେଲେ କେବେ ବି ସମ୍ଭବ ହେଇପାରିବନି। ଆପଣମାନଙ୍କୁ ଫିଲ୍ଡରେ ବାହାରିବା ପାଇଁ ପଡିବ, ଆପଣମାନଙ୍କୁ କାମ କରିବା ପାଇଁ ପଡିବ, ଆପଣମାନଙ୍କୁ ପିଲାମାନଙ୍କ ସହିତ ରାତି କଟେଇବା ପାଇଁ ପଡିବ, ଆପଣଙ୍କୁ ଆପଣଙ୍କ ପାଇଁ ପଡିବ, ସନ୍ଧ୍ୟାବେଳେ ନାଇଟ୍ ଟ୍ରେନିଂ କରିବା ପାଇଁ ପଡିବ, ଟିମ୍ କରିବା ଟାଇମରେ ଅଫଲାଇନ କୁ ଆମେ ଫୋନ କରିବା, କେମିତି କଥାବାର୍ତ୍ତା ହବା, ସେଇ ବର୍ତ୍ତମାନ 10 ଦିନ ଭିତରେ କଣ କଣ ସବୁ ଡ୍ରେସଅପ୍ କରିବା, କଣ କଣ ସବୁ ତାର ଫର୍ମାଲିଟି କଣ୍ଟିନ୍ୟୁ ଶିଖି ଶିଖି ଚାଲିବା, ତାହେଲେ ସୁନିଶ୍ଚିତ ଆମେ ରେଜଲ୍ଟ ପାଇପାରିବା। ସେ ଜିନିଷ କାହିଁକି ନା ମୁଁ କହୁଛି ବାର ବାର ଯେ ମୋ ପାଖରେ ଛୋଟ ମୋଟ ବ୍ୟାରିୟର ଆସିଥିଲା, ସେ ବ୍ୟାରିୟର କାହିଁକି ନା ଆପଣ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ଆମ ପାଖରେ କମ୍ପାନୀ ବହୁତ ବଡ ଅପରଚୁନିଟି ଦଉଛି ବର୍ତ୍ତମାନ, ଯେ କି ଆମକୁ 4 ଦିନ ଭିତରେ ପ୍ରଡକ୍ଟ ପହଞ୍ଚଉଛି। ଗତକାଲି ପ୍ରଦୀପ ସାର୍ ଆପଣଙ୍କୁ ଆନାଉନ୍ସମେଣ୍ଟ କରୁଥିଲେ ଯେ କି ଆଜି ଆମ ଟିମ୍, ଆଜି ତ ୱାରିୟର୍ସ ଟିମ୍ ତ ଆଜି ନମ୍ବର 1 ଅଛି ଆଜି ସବୁ ଭିତରେ, ତା ଭିତରେ ଆଜି ଆମର କେଉଁଝର ୱାରିୟର୍ସ କି ଜୋମ୍ପ୍ରା ୱାରିୟର୍ସ ଅଛି ଆଜି ନମ୍ବର 1। କାହିଁକି ନା ୱାରିୟର୍ସ ଭିତରେ ଆଜି ଜୋମ୍ପ୍ରା ୱାରିୟର୍ସ କି କେଉଁଝର ୱାରିୟର୍ସ ବୋଲି ଆମେ ପହଚାନ ଅଛି, ଆମେ ସେ ଟିମରେ ଅଛି, ଆମେ ବହୁତ ଖୁସନସିବ ଅଛେ।
ତ ଚିନ୍ତା କରିକି ଦେଖନ୍ତୁ, ଆମେ ଖୁସନସିବ ତ ଅଛେ, ଖାଲି ଟିମରେ ରହିଲେ ଗଲେ କଣ ଖୁସନସିବ? ତା ପାଇଁ ତ ଆମକୁ ମେହନତ ବି କରିବା ପାଇଁ ପଡିବ, କାହିଁକିନା ଆମକୁ ବି ତ ଆମ ପହଚାନ ବନେଇବା ପାଇଁ ପଡିବ, ଆମକୁ ବି ତ କାମ କରିବା ପାଇଁ ପଡିବ। ଆଉ ଆଜି ଯୋଉ ଜଲଜଲା ହବାର ଅଛି ଟିମରେ, କି ଆଜି ଆମର ସେଫସଫ କମ୍ପାନୀ ଆଜି ସାରା ଦେଶରେ ଯୋଉ ଜଲଜଲା ହବାର ଅଛି, ଯୋଉ ନୂଆ ପ୍ଲାନ କୁ ନେଇକି ଆସୁଛି କମ୍ପାନୀ, ନୂଆ ଇନକମ ସିଷ୍ଟମ କୁ ଯେ କମ୍ପାନୀ ନେଇକି ଆସୁଛି, ଆଉ ସେଟା ଆମ ପାଇଁ ବହୁତ ବଡ ଗୋଟେ ଖୁସି ଖବର, ସତ କଥା। କାହିଁକିନା ସେଇ ଯୋଉ ପ୍ଲାନ ଯୋଉ ଆସୁଛି ବର୍ତ୍ତମାନ, ଯୋଉ ନୂଆ ପ୍ଲାନ ଆସୁଛି, ନୂଆ ଇନକମ ସିଷ୍ଟମ ଆସୁଛି, ନୂଆ ଲେବୁଲ ଯୋଉ ଆସୁଛି ବର୍ତ୍ତମାନ, ତ ଭାବନ୍ତୁ ଇୟାର ଜଲଜଲା ହବ କେତେବେଳେ, କାହା ପାଇଁ ହବ ନା ଯୋଉ ଲୋକମାନେ ଫିଲ୍ଡରେ ବାହାରୁଛନ୍ତି, ମେହନତ କରୁଛନ୍ତି, ଯୋଉମାନେ ଫିଲ୍ଡରେ ଭାଇ ପ୍ଲାନ କରୁଛନ୍ତି, ଫଲୋ କରୁଛନ୍ତି, ଟ୍ରେନିଂ ବସଉଛନ୍ତି, ପିଲାମାନଙ୍କୁ ଯାକୁ ଶିଖଉଛନ୍ତି, ସେମାନଙ୍କ ପାଇଁ ଜଲଜଲା ହବ। ଆଉ ଯୋଉମାନେ ଭାବୁଛନ୍ତି ଯେ ନାଇଁ ଭାଇ, ପ୍ଲାନ ଆସିଯାଉ, ତାପରେ ମୁଁ ପୁରା ହାଲ୍ଲାମୋଲ ମଚେଇ ଦେବି, ପୁରା ହାଲ୍ଲାବୋଲ କରିଦେବି, ମୁଁ ପୁରା ଭାଇ ଗୋଟେ ସପ୍ତାହରେ 10ଟା ସେଲ୍ ଉଠେଇଦେବି, 20ଟା ସେଲ୍ ଉଠେଇଦେବି, ପୁରା ଏକାଥରେ ମୁଁ ପୁରା କେନ୍ଦାଳି ଦେବି, ସେମିତି କେବେ ବି ହୁଏନି, ହବ ନାହିଁ। ଆପଣମାନେ ଯଦି ସେମିତି କିଏ ଭାବୁଛନ୍ତି, ତାହେଲେ ଆପଣମାନେ ଭ୍ରମରେ ଅଛନ୍ତି। ସେମିତି କେବେ ବି ହବ ନାହିଁ। ଆପଣମାନେ ଏତିକିଟା ଧ୍ୟାନ ଦେବେ। ତ ତା ପାଇଁ ଆଗରୁ ଆପଣଙ୍କୁ ପ୍ରସ୍ତୁତ ହେବା ପାଇଁ ପଡିବ। ଯଦି ଆପଣମାନେ ଆଗରୁ ପ୍ରସ୍ତୁତ ହେବେ ନାହିଁ, ହଠାତ୍ ଯାଇକି ଯେତେବେଳେ ପହଞ୍ଚିବେ ସେତେବେଳେ କିଛି ବି ହବ ନାହିଁ। ସେତେବେଳେ ଆପଣ ଅଣ୍ଟା ମାନେ ଭାଙ୍ଗିଯିବ ଆପଣଙ୍କର, ଆପଣ ପଡିଯିବେ। ଯେତେବେଳେ ଆପଣ ହଠାତ୍ ବାହାରିବେ, ସେତେବେଳେ ଟିମ୍ ଆପଣଙ୍କ ପାଖରେ ଥିବ ନାହିଁ। ସେତେବେଳେ ଟିମ୍ ତାକୁ ନିଜ ନିଜ କାମରେ ରହିଯାଇଥିବ, କାହିଁକିନା ଜାଣୁଛନ୍ତି ବର୍ତ୍ତମାନ ବିଲ କାମ, ସମସ୍ତେ ବ୍ୟସ୍ତ ଅଛନ୍ତି ସମସ୍ତେ। ଆଉ ଯଦି ବର୍ତ୍ତମାନ ଆମେ ବାହାରିବା ଫିଲ୍ଡରେ, ତାହେଲେ ବହୁତ ଲୋକକୁ ଆମେ ପାଉନୁ, ଇଏ ସତ କଥା। ସମସ୍ତେ ବିଲକୁ ସମସ୍ତେ ପଳେଇ ଯାଉଛନ୍ତି, ଆମେ ସମସ୍ତେ ବ୍ୟସ୍ତ ରହୁଛେ। ସେତେବେଳେ ଆମର ମାଇଣ୍ଡରେ ଚିନ୍ତାଧାରା ଆପଣମାନଙ୍କର ଆସୁଥିବ କଣ ନା ଯେ ମୁଁ ଆସିଲି ମେହନତ କରିକି, ଲୋକଟା ଟାଇମ ତ ଦେଇଥିଲା, କିନ୍ତୁ ମୁଁ ତାକୁ ପାଇପାରିଲି ନାହିଁ, ମନ ଖରାପ ହବ। ଭାଇ, ସେଗୁଡାରେ ମନ ଖରାପ ବିଲକୁଲ କରିବେନି ଆପଣମାନେ, କାହିଁକିନା ଭାବି ନିଅନ୍ତୁ ସେଇ ସମୟଟା ହଉଛି ଆପଣଙ୍କର ପରୀକ୍ଷାର ସମୟ, ଯେ ସେଇ ସମୟରେ ଆପଣଙ୍କୁ ଉପର ବାଲା ପରୀକ୍ଷା କରୁଛି, ଭାଇ ଇଏ ପେସେନ୍ସ ତା ପାଖରେ କେତେ ଅଛି। କାହିଁକିନା କମ୍ପାନୀ ଯୋଉ ବର୍ତ୍ତମାନ ପେ ଆଉଟ କରୁଛି କେତେ, ଗୋଟେ ସପ୍ତାହରେ 13 ଲକ୍ଷ ଆମକୁ ଦଉଛି। ଚିନ୍ତା କରି ଦେଖନ୍ତୁ, ଗୋଟେ ସପ୍ତାହରେ 13 ଲକ୍ଷ ଯଦି ଆମକୁ ଦଉଛି, ସେ 13 ଲକ୍ଷ ବୋହିବାର ଓଜନ ଯେତିକି ଅଛି, ସେ ଓଜନ ବୋହିବାର ସକ୍ଷମ ଆମ ଭିତରେ ଥିବା ଦରକାର, ସେ ତାକତ ଆମ ପାଖରେ ଥିବା ଦରକାର, ସେ 13 ଲକ୍ଷ ବୋହିବାର ମଣିଷ ଆମେ ବନିବା ଦରକାର ନା। ତ ତା ପାଇଁ ତ ଭଗବାନ ଆମକୁ ପ୍ରଥମରେ ପରୀକ୍ଷା କରିବେ, ଚେକ୍ କରିବେ ଯେ ୟା ପାଖରେ କେତେ ତାକତ ଅଛି, 13 ଲକ୍ଷ ବୋହି ପାରିବ କି ନ ପାରିବ। ଆଉ ଯଦି ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ, ଯଦି ଆମ ପାଖରେ ସେ ତାକତ ଆସିଗଲା 13 ଲକ୍ଷ ବୋହିବାର, ତାହେଲେ ଭଗବାନ ଆମକୁ ସୁନିଶ୍ଚିତ ଦେବେ, ତା ପାଇଁ ସନ୍ଦେହ କରିବା କିଛି ଦରକାର ନାହିଁ। ବଟ ତା ଲାଗି ପ୍ରଥମରେ ଆପଣମାନଙ୍କୁ ସେ 13 ଲକ୍ଷ ବୋହିବାର ଶକ୍ତି ଆପଣମାନଙ୍କ ଭିତରେ ଆସିବା ଦରକାର। ତା ପାଇଁ କଣ ସବୁଠୁ ବଡ କାମ ହଉଛି ପେସେନ୍ସ, ଧୈର୍ଯ୍ୟ। ଆପଣମାନଙ୍କ ଭିତରେ ଯଦି ଧୈର୍ଯ୍ୟ ରହୁଛି, ପେସେନ୍ସ ରହୁଛି, ତାହେଲେ ଆପଣମାନେ ସୁନିଶ୍ଚିତ ସକ୍ସେସ ହେଇପାରିବେ। କାହିଁକିନା ପେସେନ୍ସଟା ହଉଛି ସବୁଠୁ ବଡ ଜିନିଷ ସକ୍ସେସ ର। କାହିଁକିନା ମୋ କଥା ଆଜି ମୁଁ କହିବି, ଯେତେବେଳେ ମୁଁ ଫାଷ୍ଟ ବିଜନେସରେ ଜଏନିଂ କଲି, ଶୁରୁଆତ କଲି, ମୁଁ ଯେତେବେଳେ ମେହନତ କରିଛି, ପାଖାପାଖି 100 ଲୋକକୁ ମୁଁ ବିଜନେସ ପ୍ଲାନ ଦେଖେଇଛି, ପାଖାପାଖି 100 ଲୋକ ବିଜନେସ ପ୍ଲାନ ଦେଖେଇଛି, ମତେ କେହି ବି ବିଜନେସ ଆସିଲେନି, ସମସ୍ତେ ମତେ ଆଭଏଡ କଲେ। ଭାବିକି ଦେଖନ୍ତୁ, ହେଇପାରେ ସେତେବେଳେ ମୋ ପାଖରେ ଗୋଟେ ବ୍ୟାରିୟର ଥିଲା, ହେଇପାରେ ମୁଁ ପଛକୁ ଫେରି ଦେଇଥାନ୍ତି ଯେ ନାଇଁ, ମୁଁ ତ 100 ଲୋକକୁ ବିଜନେସ ପ୍ଲାନ ଦେଖେଇଲି, ମୋର କେହି ବି ବିଜନେସକୁ ଆସିଲେ ନାହିଁ, ମୁଁ ବିଜନେସ ଛାଡିଦେବି, ଏଇ ଚିନ୍ତାଧାରା ମୋ ମାଇଣ୍ଡରେ ବି ଆସିଥାନ୍ତା ଆଉ ଆସିବୁ ଥିଲା। ବଟ୍ ମୁଁ କଣ କଲି ଯେ ଭାଇ, 100 ଲୋକ ଯଦି ନ ଆସିଲେ ନାହିଁ, କିଛି ଯାଏ ନାହିଁ, ଦୁନିଆ ଆଜି ବହୁତ ବଡ ଅଛି, ବହୁତ ଲୋକ ଆଜି ଅଛନ୍ତି, କିଏ ନା କିଏ ତ ଅଛି। ବିଜନେସକୁ ଯେହେତୁ ମୁଁ ଆସିଛି, ତ ଇଏ ହଉଛି ଭଗବାନଙ୍କର ମାନେ ଗୋଟେ ରାୟ ଅଛି ଯେ ଭାଇ ବିଜନେସକୁ ଯା, କାହିଁକି ନା ଭଗବାନଙ୍କର ଅନୁମତି ଥିଲା, ତେଣୁକରି ମୁଁ ବିଜନେସକୁ ଆସିଛି। ସେତେବେଳେ ମୋର ମାଇଣ୍ଡ ଇଏ ସୋଚ ରହିଲା ଯେ ଭଗବାନ ଯେହେତୁ ମତେ ବିଜନେସକୁ ପଠେଇଛନ୍ତି, ମତେ ସକ୍ସେସ କରିବା ପାଇଁ ଭାଇ କୋଉଠି ନା କୋଉଠି କାହାକୁ ନା କାହାକୁ ଗୋଟେ ମାନେ ରଖେଇଛନ୍ତି, ଭାଇ ତା ପାଖକୁ ମତେ ପହଞ୍ଚିବାର ଅଛି। ହେଇପାରେ ହଁ ସେଇଟା 100 ଲୋକ ଭିତରେ ମତେ ମିଳିଲା ନାହିଁ, ବଟ 100 ପରେ ତ ମିଳିପାରେ। ସେଇ ସୋଚ ଭିଜନ ମୋ ପାଖରେ ଷ୍ଟ୍ରଙ୍ଗ ଥିଲା ଯେ ଭାଇ ବାହାର ମାର୍କେଟରେ ଯୋଉଠି ମେହନତ କରୁଥିଲି ଗାଡି ଲାଇନରେ, ପାଖାପାଖି 5 ଥର ଆକ୍ସିଡେଣ୍ଟ ହେଇସାରିଥିଲା ମୋର, ଯେ କି ମୁଁ ସେଫ ଥିଲି, ମୋର କିଛି ହେଇନଥିଲା ଭଗବାନଙ୍କ ଦୟାରୁ। କିନ୍ତୁ ମୁଁ ଚିନ୍ତା କଲି ଯେ ଭାଇ ଯଦି ମୋର କିଛି ଅସୁବିଧା ହେଇଥାନ୍ତା, ଯଦି ମୁଁ ଗାଡି ଲାଇନରେ ଯଦି ମୋର ହାତ ଗୋଡ ଭାଙ୍ଗି ଯାଇଥାନ୍ତା, ତାହେଲେ ଭାବନ୍ତୁ ମାଲିକ ମତେ କଣ ଦେଇଥାନ୍ତା। ମୋର ପାଖରେ ସେ ଚିନ୍ତାଧାରା ଆସିଲା ଯେ ହଁ ହେଇପାରେ ମେଡିକାଲ ଟ୍ରିଟମେଣ୍ଟ ଭାବରେ 10, 20, 50 ହଜାର କି ଲକ୍ଷେ ବି ଦେଇଥାନ୍ତା, ବଡ କଥା ନୁହଁ। କିନ୍ତୁ ଯେତେବେଳେ ମୁଁ ଘରେ ବେଡ ରେଷ୍ଟ ଥାନ୍ତି, ଗୋଡ ଭାଙ୍ଗି ଯାଇଥାନ୍ତା, ଆଶା ବାଟେ ଚାଲୁଥାନ୍ତି, ଭାବନ୍ତୁ ସେତେବେଳେ ମୋ ଘରକୁ ପଇସା କିଏ ଦେଇଥାନ୍ତା? ମାଲିକ ଦେଇଥାନ୍ତା କି? ସମ୍ଭବ ନୁହଁ। ଆଉ ସେଇ ଚିନ୍ତାଟା ମୋ ମାଇଣ୍ଡରେ ଘାରିଲା। ଆଉ ଗରିବୀର ଦଲଦଲ ମୁଁ ଦେଖିଛି, ଯୋଉ ଗରିବୀ ଅଛି, ସେ ଗରିବୀର ଅଭାବ ଅଛି, ସେଟା ମୁଁ ଦେଖିଛି ଆମ ପରିବାର ଭିତରେ, ଯୋଉଠିକି ଦି ମୁଠା ଦିଉଳି ଭଲ ଭାବରେ ଖାଇବା ପାଇଁ ପାଉନଥିଲୁ, ଯୋଉଟାକି ଗହମ ସିଝା, ମହୁଲ ସିଝା, ତେନ୍ତୁଳି ମୁଜା ସିଝା ଖାଇକି ବଡ ହଉଥିଲୁ। ସେତେବେଳେ ମୋର ମନେ ଅଛି ଭାଇ ଏ ଗରିବୀର ଦଲଦଲରୁ ମତେ ଉଠିବାର ଅଛି, ତ ଯଦି ଉଠିବି ମୁଁ ରାସ୍ତା କୋଉଠି ପାଇବି, କେମିତି ଉଠିବି? ଯେତେବେଳେ ମୁଁ ଗାଡି ଲାଇନକୁ ଗଲି, ହୁଏତ ମତେ ମାନେ ଖୁସି ଲାଗିଲା ଯେ ମାନେ ଗାଡି ଚଲେଇବି, ଶିଖିଯିବି, ସେତେବେଳେ ମୁଁ ପଇସା ଅଧିକ ଆସିବ, ସେତେବେଳେ ମୁଁ କଣ ନା ପରିବାରକୁ ଭଲ ରଖିପାରିବି। କିନ୍ତୁ ଯେତେବେଳେ ସାଲାରୀ ମିଳିଲା ନା 6000 ଟଙ୍କା, ସେତେବେଳେ ଲାଗିଲା ଯେ ଭାଇ ଏଠୁ ସ୍ୱପ୍ନ ପୁରା ହେଇପାରିବନି।
ତାପରେ ପୁଣି ଯାହା ବି ହଉ, କାମ ତ ଆରମ୍ଭ କରିଦେଇଛି, ଯାହାହେଲେ ବି କରିବା, ଆଜି ନହେଲେ ବି କାଲି ହବ, ଏଇ ସୋଚ ନେଇକି ମେହନତ କଣ୍ଟିନ୍ୟୁ ଚାଲିଥିଲା ପାଖାପାଖି 14 ବର୍ଷ ଗାଡି ଲାଇନରେ। 14 ବର୍ଷ ଗାଡି ଲାଇନରେ ଦେବା ଭିତରେ ବି ସେଇ ହ୍ୟାଣ୍ଡ ଟୁ ମାଉଥ, ଖଟିବା ଖାଇବା, ଖଟିବା ଖାଇବା, ଆଉ କିଛି ନୁହଁ। କିଛି ବି ଏକ୍ସଟ୍ରା ଡ୍ରିମ୍ ଫୁଲଫିଲ ହେଇପାରିଲା ନାହିଁ। ତାପରେ ବି ଭାବୁଥିଲି ଯେ ନାଇଁ, ଆଉ କିଛି ଏକ୍ସଟ୍ରା କରିବା ପାଇଁ, ବଟ୍ ଗାଡି ଚଲେଇଲା ଲୋକ ସେ ଗାଡି ହିଁ ଚଲେଇବ, ଆଉ କିଛି ରାସ୍ତା ନାହିଁ ତା ପାଖରେ। ବଟ୍ ତା ଭିତରେ ଯାଉ ମତେ ଅପରଚୁନିଟି ମିଳିଲା। ଯେତେବେଳେ ଅପରଚୁନିଟି ମିଳିଲା, ସେ ସମୟ ମୁଁ ସାଙ୍ଗେ ସାଙ୍ଗେ ଡେଲି ବିଜନେସରେ ତିନିଟା ଆଇଡି ନେଇକି, ଟ୍ରାଇପଡ ଆଇଡି ନେଇକି ମୁଁ ବିଜନେସକୁ ଆସିଲି। ଆଉ ଆସିଲା ପରେ ମୁଁ କାମ କେମିତି କରିବି ଅଫଲାଇନ ରୁ ଶିଖିଲି। ଆଉ ସେ ଯେମିତି ବତେଇଲେ ସେମିତି ମୁଁ କରିଚାଲିଲି, କେବେ ବି ପଛଘୁଞ୍ଚା ଦେଇନି। ଯେତେବେଳେ ବି ଅଫଲାଇନ ଯୋଉ ଜିନିଷ ମତେ ବତେଇଛନ୍ତି, ସେଇ ଜିନିଷ ମୁଁ କରିବା ପାଇଁ ରେଡି ଅଛି ଆଉ କରୁଛି ମଧ୍ୟ। କାହିଁକିନା ସେ କାମ ଆପଣମାନଙ୍କୁ ବି କରିବା ପାଇଁ ପଡିବ, ଫିଲ୍ଡରେ ବାହାରିବା ପାଇଁ ପଡିବ। ବାହାରନ୍ତୁ। ଯଦି ଅଫଲାଇନ କହିଲେ ସାର୍ ସେ ଜାଗାକୁ ଆପଣମାନେ ଯାଆନ୍ତୁ ଭାଇ, ମତେ ବାହାରିବା ପାଇଁ ପଡିବ। ବର୍ଷା ହଉଛି, କିଛି ପରବା ନାହିଁ। ବର୍ଷା ହଉଛି, କେମିତି ଯିବି ସେଟା ମୋର ଦାୟିତ୍ୱ, ସେଟା ମୋର ପ୍ରୋବ୍ଲେମ। ଅଫଲାଇନ କହିଲେ ଯେ ନାଇଁ, ସେଠି ଯିବାର ଅଛି, ବର୍ଷା ହଉଛି, କେମିତି ଯିବି, ଚାହେ ରେନିକୋଟ ହଉ ୟା ତ ଛତା ଧରିକି ଯାଏ, ୟା ତ ସେ ବୁରାରେ ଘୁମ ବନେଇକି ଯାଏ, କିନ୍ତୁ ଯିବାର ଅଛି ମତେ, କାହିଁକି ନା ମତେ ସକ୍ସେସ ହବାର ଅଛି। କାହିଁକି ନା ମୁଁ କହୁଛି କି ସମସ୍ତେ କହୁଛନ୍ତି ଅଫଲାଇନ କଥା, ଯଦି 3 ବର୍ଷ 4 ବର୍ଷ ଯଦି ମାନିକି ଚାଲୁଛେ, ତାହେଲେ ଆମେ ସକ୍ସେସ ହେଇଯିବା। ବଟ୍ ଯଦି ଆମେ ଗୋଟେ କଥା କହୁଛନ୍ତି, ଯଦି ବର୍ଷା ପାଇଁ ଆମେ ଅଟକି ଯିବା, ତାହେଲେ ଅଫଲାଇନ କଥା ଆମେ ମାନିଲେ କେମିତି, ଆମେ ଶୁଣିଲେ କେମିତି? ତ ସେଇଠି ତ ଆମେ ଫେଲ ହେଇଯାଉଛେ, ପ୍ରଥମ ଷ୍ଟେପରେ ଆମେ ଫେଲ ହେଇଯାଉଛେ। ବଟ୍ ସେ ଷ୍ଟେପକୁ ଆମକୁ ଆଗକୁ ବଢେଇବା ପାଇଁ ପଡିବ। ସେ ଷ୍ଟେପରେ ଆମେ କେତେବେଳେ ବି ମାନେ ଫେଲୁଅର ହେବା ପାଇଁ ଆମେ ଦେବା ନାହିଁ। ସବୁବେଳେ ଆଗକୁ ଯେତେବେଳେ ବି ଯାହା ବି କହୁଛନ୍ତି ଅଫଲାଇନ, ସେ କାମ ଆପଣମାନେ କରିଚାଲନ୍ତୁ। ଚିନ୍ତା କରନ୍ତୁ, ମୋର ମନେ ଅଛି ପ୍ରଥମ କଥା, ଯୋଉଦିନ ପ୍ରେଜେଣ୍ଟେସନରେ ମୁଁ ଫାଷ୍ଟ ମାନେ ଷ୍ଟେଜରେ ଚଢିଲି, ଯୋଉଦିନ ମୁଁ ଫାଷ୍ଟ ଷ୍ଟେଜରେ ଚଢିଲି, ମୁଁ welcome ପାଇଁ ପ୍ରସ୍ତୁତ ହେଇଥିଲି, welcome part ପାଇଁ ମୁଁ ପ୍ରସ୍ତୁତ ହେଇଥିଲି। ତାପରେ ମୁଁ ପୁରା ରାତି ସନ୍ଧ୍ୟାବେଳେ ଟ୍ରେନିଂରେ ବସିଥିଲୁ, ରାତି ପାଖାପାଖି 11ଟା 12ଟା ବେଳେ ମୁଁ ଘରକୁ ଗଲି। 10 କିଲୋମିଟର, ଭାବିକି ଦେଖନ୍ତୁ ପ୍ରୋବ୍ଲେମ ସେଟା ବି ଗୋଟେ ବଡ, କାହିଁକି ନା ବିଦ୍ୟା ସାରଙ୍କ ଘରୁ ଆମ ଘରକୁ ପାଖାପାଖି 10 କିଲୋମିଟର ରାସ୍ତା। ଆଉ ସେ ସମୟରେ ହାତୀ ପ୍ରବଳ ଆସୁଥାନ୍ତି, ଲୋକମାନେ ହୋ ହାଲ୍ଲା ପୁରା ମଚଉଥାନ୍ତି। ଆଉ ମୁଁ 11ଟା 12ଟା ବେଳେ ଏକୁଟିଆ ଘରକୁ ଯାଏ, ଚିନ୍ତା କରି ଦେଖନ୍ତୁ, ବୋଧେ ସେଟା ବି ମୋ ପାଇଁ ଗୋଟେ ପ୍ରୋବ୍ଲେମ ଥାଇପାରେ। ବଟ୍ ମୁଁ ସେ ପ୍ରୋବ୍ଲେମକୁ ଦେଖିନି, ହାତୀ ତା ରାସ୍ତାରେ, ମୁଁ ମୋ ରାସ୍ତାରେ। କାହିଁକି ନା ସବୁବେଳେ ମୁଁ ଯେତେବେଳେ ବାହାରେ, ସେତେବେଳେ ମୁଁ ଭଗବାନଙ୍କୁ ଡାକେ ଯେ ଭଗବାନ, ମୁଁ ତ ଅନ୍ୟର କାହାରିକୁ ମୁଁ କାହାରି ବି ଅମଙ୍ଗଳ କରୁନାହିଁ, ମୋର ଅମଙ୍ଗଳ ବି ତୁ କରିବୁ ନାହିଁ। ବାସ୍ ସେଇ ଚିନ୍ତାଧାରା ନେଇକି ମୁଁ ବାହାରେ, ମାନେ ବାଇକ୍ ନେଇକି। ଆଉ ଯେତେବେଳେ ବାହାରେ 10 କିଲୋମିଟର, ରାତି ଘୋଟ ଘୋଟ ଅନ୍ଧାର ହେଇଥାଏ ଆଉ ଲୋକମାନେ ହୋ ହାଲ୍ଲା, ହାତୀ ଶବ୍ଦ ବି ହଉଥାଏ, ମୁଁ ଏକୁଟିଆ ଯାଇ, ଚିନ୍ତା କରି ଦେଖନ୍ତୁ, ସେଟା ବି ତ ମୋ ପାଇଁ ଗୋଟେ ବ୍ୟାରିୟର ହେଇଥାନ୍ତା। ଆଜି ସେ ପ୍ରୋବ୍ଲେମ ପାଇଁ ବି ଲୋକମାନେ ଘରୁ ବାହାରୁନାହାନ୍ତି, ଚିନ୍ତା କରି ଦେଖନ୍ତୁ। ଏଇମିତି ଛୋଟ ମୋଟ ପ୍ରୋବ୍ଲେମ ଆସିବ, ବଟ୍ ସେଗୁଡାକୁ ଅଣଦେଖା କରିକି ଆଗକୁ ବଢନ୍ତୁ। ଯଦି ଆଗକୁ ବଢି ଚାଲିବା, ତାହେଲେ ଆମେ ଡେଫିନେଟଲି ସକ୍ସେସ ହେଇପାରିବା। ଆଉ ଯୋଉ କଥା ମୁଁ କହୁଥିଲି welcome କରିବା କଥା, ମୁଁ ପ୍ରାକ୍ଟିସ କଲି ସନ୍ଧ୍ୟାବେଳେ welcome. ଯେତେବେଳେ ବାଇକରେ ଗଲି, ମୁଁ ସେ ବି ପ୍ରାକ୍ଟିସ କରି କରି ଗଲି, ଘରକୁ ଗଲି, ଖାଇଲି, ଶୋଇଲି, ପୁଣି ସକାଳେ ରେଡି ହେଇକି ଆସିଲି, ସେଇ welcome ପାଇଁ ମୁଁ ରେଡି ହେଇଛି। ଯେତେବେଳେ ସାର୍ଙ୍କ ଘରେ ମୁଁ ପହଞ୍ଚିଲି, ସାର୍ କହିଲେ, "ସାର୍ ରେଡି ତ?" ମୁଁ କହିଲି, "ସାର୍ ରେଡି ଅଛି।" ତାପରେ ସାର୍ କହିଲେ, "ସାର୍, ଆଜି welcome ନାହିଁ, ଆପଣ ପ୍ରଡକ୍ଟ ପାର୍ଟ କରିବେ।" ଚିନ୍ତା କରି ଦେଖନ୍ତୁ, ଆଜି ଆପଣ welcome ରେ ପ୍ରଡକ୍ଟ ପାର୍ଟ କରିବେ। ସେ ସମୟରେ ମୁଁ ସାର୍ଙ୍କୁ ମନା କରିନି, ମୁଁ ଖାଲି ଗୋଟେ ଜିନିଷ କହିଲି, "ସାର୍, ମୁଁ ପାରିବି ତ?" ସାର୍ କହିଲେ, "ହଁ, ଆପଣ ପାରିବେ, କିଛି ଅସୁବିଧା ନାହିଁ।" ତ ମୁଁ କହିଲି, "ଠିକ ଅଛି, ମୁଁ କରିବି। ବାକି ରହିଲା ଲ୍ୟାପଟପରେ କଣ କଣ ମତେ କରିବା ପାଇଁ ପଡିବ, କୋଉଟା ଯିବ, କୋଉଟା ଦବାଇଲେ ପଛକୁ ଯିବ।" ସେଦିନ ମୁଁ ମନା କରିନି, ହେଇପାରିଥାନ୍ତା ସେଦିନ ମୁଁ ପଛକୁ ଫେରି ଯାଇଥାନ୍ତି, ହେଇଯାଇଥାନ୍ତା। ସେଦିନ ମୁଁ ମନା କରିନି, ମୁଁ welcome ପାଇଁ ରେଡି ହେଇଛି, ମୁଁ ପ୍ରଡକ୍ଟ ପାରିବି ନାହିଁ ବୋଲି ମୁଁ କହିଲେ, ମୁଁ କହିଲି, "ହଁ, ମୁଁ କରିବି," ଆଉ କରିଲି। ଭାବନ୍ତୁ, ଯେତେବେଳେ ଯେତେବେଳେ ଏଗୁଡା ହଉଛି ଆପଣଙ୍କର ସକ୍ସେସ ର ଗୋଟେ ଗୋଟେ ବ୍ୟାରିୟର। ଡେଫିନେଟଲି ସକ୍ସେସ ହେଇପାରିବେ। ଛୋଟ ଛୋଟ ଜିନିଷ, ଆଉ ଏଇ ପ୍ରୋବ୍ଲେମ ଗୁଡାକୁ ଆମେ ପ୍ରୋବ୍ଲେମ ଆକାରରେ ଦେଖିବାନି, ଏଗୁଡା ଆମେ ସକ୍ସେସ ର ଗୋଟେ ପାର୍ଟ ବୋଲି ଭାବିବା ଆମେ। ଆଉ ଯଦି ଆମେ ପ୍ରୋବ୍ଲେମ ଭାବରେ ଦେଖିବା, ତାହେଲେ ପାହାଡ ଗୋଟେ ହେଇଯିବ। ତେଣୁକରି ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ବୋଲି ତାକୁ ସାଇଡ କରିବା, ଆମକୁ ଗୋଟେ ସକ୍ସେସ ର ପାର୍ଟ ବୋଲିକି ତାକୁ ଆଗକୁ ବଢିବା ପାଇଁ ପଡିବ, ତାହେଲେ ଯାଇ ଆମେ ସକ୍ସେସ ହେଇପାରିବା। ତ ବାକି ରହିଲା ଯେଉଁମାନଙ୍କୁ ସେ କାମ କରିବା ପାଇଁ ପଡିବ। ହଁ, ହେଇପାରେ ଯୋଉଠି ଆପଣମାନେ ନୂଆ ଟିମ୍ ବନଉଛନ୍ତି, ଯୋଉଠି ଆପଣଙ୍କର ନୂଆ ଏରିଆରେ, ନୂଆ ଜାଗାରେ ଜଣେ ଦି ଜଣ ଟିମ୍ ଅଛି ଭାଇ, ସେଇ ଜାଗାରେ ଆପଣମାନେ ଯାଇକି ବସି ଯାଆନ୍ତୁ। ଘରେ ଥାଇକି ଲେକ୍ଚର ଦିଅନ୍ତୁ ନାହିଁ। ଆପଣମାନେ ଟିମ୍ ପାଖରେ ଯାଇକିରି ବସନ୍ତୁ, ଟିମ୍ ସହିତ ଆପଣମାନେ ରହିବା ପାଇଁ ଚେଷ୍ଟା କରନ୍ତୁ, ଟିମ୍ କୁ ମାର୍ଗଦର୍ଶକ ଆପଣମାନେ ବନାନ୍ତୁ। ଟିମ୍ ର ଆପଣ ଭଲ ଗୋଟେ ଅଫଲାଇନ, ମାନେ ଆପଣ ଗୋଟେ ଶ୍ରୀକୃଷ୍ଣ ସାଜନ୍ତୁ ଟିମ୍ ର, ଆପଣଙ୍କର ଯୋଉ ଜଏନର ଅଛି ତାର ଶ୍ରୀକୃଷ୍ଣ ସାଜିକି ଆପଣ ତାକୁ ଗାଇଡ କରନ୍ତୁ, ତେବେ ଯାଇକି ଆପଣମାନେ ଭଲ ରେଜଲ୍ଟ ପାଇପାରିବେ। ଆପଣଙ୍କର ଡାଉନଲାଇନ ର ଶ୍ରୀକୃଷ୍ଣ ବନନ୍ତୁ ଆପଣଙ୍କର ଅଫଲାଇନ ହେଇକି, ଆଉ ଆପଣଙ୍କର ଅପଲାଇନ ର ଆପଣଙ୍କର ଯିଏ ଅପଲାଇନ ଅଛନ୍ତି, ତାଙ୍କର ଭଲ ଡାଉନଲାଇନ ବନନ୍ତୁ, ହନୁମାନ ବନନ୍ତୁ ଆପଣମାନେ। କାହିଁକି ନା ଯଦି ଆପଣମାନେ ହନୁମାନ ବନିବେ ତ ଆପଣମାନେ ସୁନିଶ୍ଚିତ ସକ୍ସେସ ହେବେ। କାହିଁକି ନା ଆପଣମାନେ ଦେଖିଛନ୍ତି ଯେ ଭାଇ, ଭଲ ଡାଉନଲାଇନ ହନୁମାନକୁ କାହିଁକି କୁହାଯାଏ ନା, କେବେ ବି ହନୁମାନ ଶ୍ରୀରାମ ଯେତେବେଳେ ଯାହା ବି କହିଛନ୍ତି, ସବୁବେଳେ ସେଇ ଜିନିଷକୁ ସେମାନେ ମାନିକି ଚାଲିଛନ୍ତି। କେବେ ବି କ୍ୱେଶ୍ଚନ କରିନାହାନ୍ତି ଯେ ଭଗବାନ, ମୁଁ କଣ ପାଇଁ କାମଟା କରିବି। ଚିନ୍ତା କରି ଦେଖନ୍ତୁ, ଏମିତି ଗୋଟେ ସମୟ ଆସିଲା, ଲକ୍ଷ୍ମଣଙ୍କୁ ଯେତେବେଳେ ତୀର ବାଜିଲା, ସେତେବେଳେ ସେ ମୁନି ଋଷି ପାଖକୁ ଗଲେ। ତାଙ୍କୁ ଯେତେବେଳେ ଉଠେଇ ନେଇକି ପଳେଇ ଆସିଲେ, ସେ କହିଲେ ଯେ ବିଶଲ୍ୟକରଣୀ ଦରକାର। କୋଉଠି ମିଳିବ ନା କୈଳାସ ପର୍ବତରେ ମିଳିବ। ଚିନ୍ତା କରନ୍ତୁ, ସିଏ ସେଇ ସମୟରେ ପୁରା ସାଙ୍ଗେ ସାଙ୍ଗେ ମାଡ଼ିଲେ କୈଳାସ ପର୍ବତ। ସେ ଚିହ୍ନି ନାହାନ୍ତି ବିଶଲ୍ୟକରଣୀ କୋଉଟା, ବଟ ସେ ସେଠି ଗଲା ପରେ ଦେଖିଲେ ଯେ ଚିହ୍ନି ପାରିଲେନି। ସେ କଣ ନା ପାହାଡ ଟେକିକି ନେଇ ଆସିଲେ। ହେଇପାରେ ସେ ସମୟରେ ସେ ଅପସନ ଦେଇଥାନ୍ତେ ଯେ ନାଇଁ, ମୁଁ ତ ଚିହ୍ନିନି। ଆଉ ଥରେ ସେ ଆସିକି ଋଷିକୁ ନେଇକି ଯାଇଥାନ୍ତେ ସାଙ୍ଗରେ ଯେ କୋଉଟା ବିଶଲ୍ୟକରଣୀ ନେଇକି ଆସିବା। କିନ୍ତୁ ସେତିକିବେଳେ ଡେରି ହେଇଯାଇଥାନ୍ତା, ଲକ୍ଷ୍ମଣ ହୁଏତ ମରି ଯାଇଥାନ୍ତା। କିନ୍ତୁ ସିଏ କଣ କଲେ ନା ପାହାଡ ନେଇକି ପଳେଇ ଆସିଲେ। ବାସ୍, ସେମିତି ଆମକୁ ବନିବା ପାଇଁ ପଡିବ। ଯଦି ଆମେ ପ୍ରକୃତରେ ଡାଉନଲାଇନ ଆମେ ହନୁମାନ ପରିକା ବନିବା, ତାହେଲେ ସୁନିଶ୍ଚିତ ସକ୍ସେସ ହେଇପାରିବା। ଆଉ ଆପଣଙ୍କର ଡାଉନଲାଇନ ର ଅପଲାଇନ ଭଗବାନ ଶ୍ରୀକୃଷ୍ଣ ପରିକା ବନିବା ପାଇଁ ପଡିବ। କାହିଁକି ନା ଅର୍ଜୁନ ତାଙ୍କୁ ବାର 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 କ୍ୱେଶ୍ଚନ କଲେ। ଚିନ୍ତା କରି ଦେଖନ୍ତୁ, ବାର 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 ଯେତେବେଳେ କ୍ୱେଶ୍ଚନ କରାଉଛନ୍ତି, ତଥାପି ସେ ସେମିତି ଆମକୁ କେତେବେଳେ ବି କୌଣସି ବି ଡାଉନଲାଇନ ଆପଣଙ୍କୁ ଯଦି କିଛି ବି ପଚାରୁଛନ୍ତି, କିଛି ବି କ୍ୱେଶ୍ଚନ କରୁଛନ୍ତି, ସେଇ ସମୟରେ ଆପଣମାନେ କାହାରି ସହିତ ବିରକ୍ତ ହେବେନି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଆପଣମାନେ ବୁଝେଇ ଚାଲନ୍ତୁ। ନୂଆ ଅଛନ୍ତି ସିଏ, ଆଜି ଆପଣଙ୍କ ଟିମରେ ଯିଏ ବି ଆସିଛନ୍ତି, ସେମାନେ ନୂଆ ଅଛନ୍ତି, ସେମାନେ କିଛି ବି ଜାଣିନାହାନ୍ତି ବିଜନେସ ବିଷୟରେ। ତ ଆମର କର୍ତ୍ତବ୍ୟ ରହିଲା ତାଙ୍କୁ ଆମକୁ ବୁଝେଇବା, କୋଉ ସମୟରେ କୋଉ କାମ କରିବା, କେମିତି କରିବା। ହୁଏତ ତାମାନେ ଭୁଲ କରିବେ, କିଛି ଯାଏ ଆସେ ନୁହଁ, କାହିଁକିନା ଭୁଲ କଲେ ହିଁ ଠିକଟା ପାଇବା ଆମେ। ତେଣୁକରି ଭୁଲ କଲେ ସେ ଜାଣିପାରିବେ ଯେ ଆକ୍ଚୁଆଲି ମୁଁ କୋଉଟା ଭୁଲ କଲି, ତାପରେ ସେ ଠିକ କରିବା ପାଇଁ ବି ଚେଷ୍ଟା କରିବେ ସୁନିଶ୍ଚିତ। ତ ଭାବନ୍ତୁ, ଯେମିତି ମୁଁ କହିଲି ଭାଇ, ମହାଭାରତର ଶ୍ରୀକୃଷ୍ଣ ସାଜନ୍ତୁ ଆପଣଙ୍କର ଡାଉନଲାଇନ ପାଇଁ, ଆଉ ଅପଲାଇନ ପାଇଁ ହେଲେ ଆପଣଙ୍କୁ ରାମାୟଣର ହନୁମାନ ବନନ୍ତୁ। କାହିଁକି ନା ଯଦି ଆପଣମାନେ ବନିବେ, ଆଜି ଦେଖନ୍ତୁ, ଆଜି ଦୁନିଆରେ ଯୋଉଠି ବି ଆପଣ ଦେଖିବେ, ଠାଏ ଠାଏ ହନୁମାନ ମୂର୍ତ୍ତି, ପ୍ରତ୍ୟେକ ଜାଗାରେ ହନୁମାନ ମୂର୍ତ୍ତି ଅଛି। କାହିଁକି? କାହିଁକି ନା ସେ ପ୍ରତ୍ୟେକ କଥାରେ ଯେତେବେଳେ ବି ରାମ ତାଙ୍କୁ ବତେଇଲେ, ଜୟ ଶ୍ରୀରାମ କହିକି ସେ ଆଗକୁ ବଢି ଚାଲିଛନ୍ତି। ତେଣୁକରି ତାଙ୍କର ମୂର୍ତ୍ତି ଅଛି ଆଜି ସବୁ ଜାଗାରେ। ଆଜି ଦେଖନ୍ତୁ, ଅର୍ଜୁନଙ୍କର କେତେଟା ମୂର୍ତ୍ତି ଅଛି, କେତେଟା ମନ୍ଦିର ଅଛି, ଆପଣ ନିଜେ ଚିନ୍ତା କରନ୍ତୁ। କାହିଁକି ନା ସେ ହର ପଦରେ ସେ ସବାଲ କରି ଚାଲନ୍ତି, କ୍ୱେଶ୍ଚନ କରନ୍ତି, କାହିଁକି ମାରିବି, କେମିତି ମାରିବି, ନିଜ ଲୋକ, ଦୁନିଆ ପ୍ରକାର ସବାଲ। ତେଣୁକରି ତାଙ୍କର ମୂର୍ତ୍ତି ଆଜି କୌଣସି ଜାଗାରେ ନାହିଁ କି ତାଙ୍କର ଆଜି ପୂଜା ବି କୌଣସି ଜାଗାରେ କରୁନାହାନ୍ତି, ମନ୍ଦିର ବି ଆଜି ନାହିଁ। ଚିନ୍ତା କରିକି ଦେଖନ୍ତୁ। ତ ଆପଣ ଯେମିତି ଆପଣମାନଙ୍କୁ କୁହାଯାଉଛି, ଯେମିତି ଆପଣମାନଙ୍କୁ ଅପଲାଇନ ମାନେ ବତାଉଛନ୍ତି, ସେମିତି କରି ଚାଲନ୍ତୁ। ଆଉ ନୂଆ ଜାଗାରେ ଯୋଉଠି ଟିମ୍ ବନଉଛନ୍ତି ଯୋଉମାନଙ୍କୁ, ତାଙ୍କ ପାଇଁ ଇଏ ମୋର ମେସେଜ ରହିବ, ଯୋଉଠି ବି ଯିଏ ବି ବନଉଛନ୍ତି, ଟିମରେ ଯାଇକି ବସନ୍ତୁ। ପ୍ରୋବ୍ଲେମ କିଛି ହେଲା, ଅପଲାଇନ ସହିତ ଯୋଗାଯୋଗ କରନ୍ତୁ। ଅପଲାଇନ ଆପଣଙ୍କ ସହିତ ମାନେ ସେୟାର କରିବେ, ଆପଣଙ୍କ କଣ ପ୍ରୋବ୍ଲେମ ଅଛି, କଣ ଅଛି, ସେ ବିଷୟରେ ବତେଇବେ, ସିଏ ଆପଣଙ୍କୁ ଭଲ ଗାଇଡ କରିବେ। ସମ୍ଭବ ଅଛି ଅପଲାଇନ ଆପଣଙ୍କ ପାଖକୁ ପହଞ୍ଚିବେ। ଯୋଉ ଜାଗାକୁ କେମିତି ସକ୍ସେସ ହେବ, ଆପଣଙ୍କ ଟିମକୁ ଆପଣଙ୍କୁ ପାଦ କାଢିବା ପାଇଁ ପଡିବ। ଆପଣଙ୍କୁ ଗଲେ ସୁନିଶ୍ଚିତ ଆପଣ ସକ୍ସେସ ହେଇପାରିବେ, ତା ପାଇଁ ସନ୍ଦେହ କିଛି ନାହିଁ। କାହିଁକି ନା ଯୋଉ ଛୋଟ ଛୋଟ ବ୍ୟାରିୟର କାଲି ମୋ ପାଖରେ ଆସିଥିଲା, ଆଜି ଆପଣଙ୍କ ପାଖରେ ବି ସୁନିଶ୍ଚିତ ଆସିବ। ସେ ବ୍ୟାରିୟରକୁ ଡେଇଁକି ଆପଣମାନଙ୍କୁ ଆଗକୁ ବଢିବା ପାଇଁ ପଡିବ।